Hello learners, this is Swatashree Panigrahi. Welcome back to this channel Online High School Classes. ତ ଆମେ जो previously discuss କରିଥିଲେ ସେ ଥିଲା ଆମର haloalkane and haloarene. This is the video, this is the last video for the haloarene and haloalkane. ତ previously ଆମେ haloalkane ଆଉ haloarene ଦି ଜଣ ଯାକ ବିଷୟରେ ପଢ଼ି ସାରିଲେ। ତ ସେଥିରେ ଆମେ କ'ଣ କ'ଣ ପଢ଼ିଲେ? ତାର ପ୍ରିପାରେସନ୍ ପଢ଼ିଲେ, ତାର କେମିକାଲ ପ୍ରପର୍ଟି ପଢ଼ିଲେ, ତାର କିଛି କିଛି ଫିଜିକାଲ ପ୍ରପର୍ଟି ପଢ଼ିଲେ, ତା ସହିତ ଯାହା ଯାହା ନେମିଂ ରିଆକ୍ସନ୍ ରହୁଥିଲା ସେ ନେମିଂ ରିଆକ୍ସନ୍ ଗୁଡ଼ାକ ପଢ଼ିଲେ ଆମେ। ମନେ ହେଲା ଏତିକି? ସେ ନେମିଂ ରିଆକ୍ସନ୍ ଯାହା ବି ଯେମିତି ବି ତୁମକୁ ସର୍ଟକଟ୍ କି ମୁଁ କହିଛି ସେଇଥିରୁ ପ୍ରାକ୍ଟିସ୍ କରିବ, ତା ସହିତ ତାର ୱାର୍ଡ଼ିଂ ମଧ୍ୟ ପ୍ରାକ୍ଟିସ୍ କରିବ, ହେଲେ ଯାଇକି ସେଇଟାକୁ କ୍ଲାରିଟି ଆସିବ ଯେ କି ଏଇ ରିଆକ୍ସନ୍ଟା ଏ ପ୍ରେଜେନ୍ସରେ ବା ଏ କେମିକାଲ୍ସର ପ୍ରେଜେନ୍ସରେ ହେଇଛି, because of this chemicals ୟାର ନାଁଟା ଏମିତି ହେଇଛି। ହେଲା ତ ସେ ଯାହା ବି ରିଏଜେଣ୍ଟ ଅଛି ବା ପ୍ରେଜେନ୍ସ ଅଛି ତା ଉପରେ ଟିକେ ଫୋକସ୍ କରିବା କି ପ୍ରେଜେନ୍ସ କ'ଣ ଅଛି, ତା ନାଁଟା କ'ଣ ହେଇଥିବ। ମନେ ହେଲା ଏତିକି? ସେମ୍ ଜିନିଷ, ଖାଲି ଏତିକି ଆମେ ଟ୍ରାଏ କରିବା ଯେ ରିଏଜେଣ୍ଟ ଯାକ ଯେମିତି ଆମେ ମନେ ରଖିବା। ହେଲା ତ କ'ଣ କ'ଣ ରିଆକ୍ଟାଣ୍ଟ ରହୁଛି ସେଇଟା ତ ଅଲରେଡ଼ି ତୁମକୁ ସେଥିରେ ହିଁ ମେନସନ୍ ଥିବ କି କେଉଁଠୁ କ'ଣ ତିଆରି କରିବାର ଅଛି ତୁମକୁ, ସେଇଟା ତୁମକୁ କୋଶ୍ଚିନ୍ରେ ହିଁ ମେନସନ୍ ଥିବ। ହେଲା ଆମକୁ ମନେ ରଖିବାର ଅଛି ରିଏଜେଣ୍ଟ କ'ଣ କ'ଣ ହେବ। ଏବେ ମୋର ତିଆରି କରିବାର ଅଛି କ୍ଲୋରୋବେଞ୍ଜିନ୍ ଟୁ ବେଞ୍ଜିନ୍, ତ ମୁଁ କରିବି କ'ଣ? ସିମ୍ପଲ୍ ଗୋଟେ ରିଡକ୍ସନ୍ କରିବି। ହେଲା ତ ରିଡକ୍ସନ୍ କଲି ତ ହାଇଡ୍ରୋଜେନ୍ ମୁଁ ଦେଇଦେଲି, କ୍ଲୋରିନ୍ ବାହାରିଗଲା, ହାଇଡ୍ରୋଜେନ୍ ଆଡ଼୍ ଅନ୍ ହେଇକି ଡବଲ୍ ବଣ୍ଡ ମୋର ତିଆରି ହେଲା, ବେଞ୍ଜିନ୍ ତିଆରି ହେଲା। ସେମ୍ ତ କେଉଁଠୁ କ'ଣ ତିଆରି ହେବ ମୋତେ ଅଲରେଡ଼ି କ୍ୱେଶ୍ଚିନ୍ରେ ଦେଇଦେଇଥିବ, ଖାଲି ଆମକୁ ଧ୍ୟାନ ରଖିବାର ଅଛି କି ସେଥିର ରିଏଜେଣ୍ଟ ଆମେ କ'ଣ ୟୁଜ୍ କରିବା। ତ ରିଡକ୍ସନ୍ ପାଇଁ ୟୁଜ୍ କରିବା କ'ଣ? ନିକେଲ୍, ପ୍ଲାଟିନମ୍, ନାଇଁ ତ ପାଲାଡ଼ିୟମ୍। ହେଲା ତ ସିଏ ଥିଲା ଆମର ଯାହା ବି କ୍ୟାଟାଲିଷ୍ଟ। ତ ଏ ଜିନିଷ ଉପରେ ଫୋକସ୍ କରିବା କି ରିଏଜେଣ୍ଟ ମୋର କ'ଣ ହେବ। ମନେ ହେଲା? ମେନ୍ ପାର୍ଟ ଗୁଡ଼ାକ ସେ ଚାପ୍ଟରର ଅଲରେଡ଼ି କଭର ହେଇସାରିଛି। ଲାଷ୍ଟ ପାର୍ଟ ଯେଉଁଟାକି ଆମର ରହିଲା BHS ଆଉ ରହିଲା DDT, ମୋର୍ ଓଭରଲି ସେଇଗୁଡ଼ାକର ଯେତିକି ବିଟ୍ କ୍ୱେଶ୍ଚିନ୍ ଆସେ ସେଇଗୁଡ଼ାକ ଆଜି ଆମେ ଜାଣିବା। ତ ଇନଡାଇରେକ୍ଟଲି କହିବାକୁ ଗଲେ କିଛି କିଛି କମ୍ପାଉଣ୍ଡ ଯେଉଁଟାକି ପଲିହାଲୋଜେନ୍ କମ୍ପାଉଣ୍ଡ କୁହାଯାଏ। ପଲିହାଲୋଜେନ୍ କମ୍ପାଉଣ୍ଡ କ'ଣ? ଏବେ ଯେତିକି ଯାଏଁ ଆମେ ପଢ଼ିଲେ ଇଦର ଗୋଟେ ହାଲୋଜେନ୍ ନାଇଁ ତ ଦୁଇଟା ହାଇଡ୍ରୋଜେନ୍ ଆମର ସେ ଦୁଇଟା ହାଲୋଜେନ୍ ଆମର ସେଇଠି ୟୁଜ୍ ହେଉଥିଲା। ହେଲା ତ that means ତୁମର ଡାଇ ହାଲାଇଡ୍ କମ୍ପାଉଣ୍ଡ ଆମେ ପଢ଼ିଥିଲେ, ସେ ତୁମର ଆଲକେନ୍ରେ ହଉ କି ତୁମର କେଉଁଥିରେ ହଉ, ଅରିନ୍ରେ ହଉ, ଠିକ୍। ଏବେ କ'ଣ ପଢ଼ିବା? ପଲିହାଲୋଜେନ୍। That means କ'ଣ? ଦୁଇଟାରୁ ଅଧିକ ହାଲୋଜେନ୍ ଯେଉଁଠି ଯେଉଁଠି ୟୁଜ୍ ହେଉଛନ୍ତି ତାର ନାଁ ଗୁଡ଼ାକ କ'ଣ କ'ଣ ହେବ, ତାର ୟୁଜେସ୍ କ'ଣ, ଏନଭାୟରମେଣ୍ଟରେ ତାର ଇଫେକ୍ଟ କ'ଣ, ଆଉ ରହିଲା ଆମର ୟୁଜଫୁଲରେ କ'ଣ କ'ଣ ଆସେ। ହେଲା ତ ସେଇଗୁଡ଼ାକ ଏବେ ଯାଏଁ ଆମେ ୟୁଜ୍ କରୁଛେ ନା ସେଇଟା ଅଲରେଡ଼ି ତୁମର କ'ଣ ହେଇଗଲାଣି, ବ୍ୟାନ୍ ହେଇଗଲାଣି କି ରହିଲା ସେଇଟାକୁ ଆଉ ୟୁଜ୍ କରିବା ଆମେ ବନ୍ଦ କରିସାରିଲେଣି, ସେ ବିଷୟରେ ଆଜି ଆମେ ଜାଣିବା। ମନେ ହେଲା ଏତିକି? ତ କ'ଣ କ'ଣ ସେସବୁ ଧୀରେ ଧୀରେ ପଢ଼ିବା। ତ ମୋର ବୋଲି ଆମେ ଗୋଟେ ପାଞ୍ଚଟା କମ୍ପାଉଣ୍ଡ ବିଷୟରେ ପଢ଼ିବା ଯେଉଁଟାକି ପଲିହାଲୋଜେନ୍ କମ୍ପାଉଣ୍ଡସ୍। ତ ତା ବିଷୟରେ ବ୍ରିଫ୍ କେମିତି ପ୍ରିପାରେସନ୍ ହୁଏ, ତାର ୟୁଜେସ୍ କ'ଣ, ସେ ବିଷୟରେ ଆମେ ଜାଣିବା। ମନେ ହେଲା? ତ ଚାଲ ଷ୍ଟାର୍ଟ କରିବା। କ'ଣ କ'ଣ ପଢ଼ିବା ମୁଁ ଆଗେ କହିଦେଉଛି। ଦେଖ ତ ରହିଲା ଆଜିର ଯେଉଁ ଟପିକଟା ରହିବ ସିଏ ହେବ ମୋର ପଲିହାଲୋଜେନ୍ କମ୍ପାଉଣ୍ଡ। ପଲିହାଲୋଜେନ୍ କମ୍ପାଉଣ୍ଡସ୍ କି ଯେମିତି ଆମେ ହାଲୋ ଆଲକେନ୍ ଆଉ ହାଲୋ ଏରିନ୍ରେ ପଢ଼ିଲେ, ଏଇଠି ତୁମର ଇନଡାଇରେକ୍ଟଲି କହିବାକୁ ଗଲେ ଦୁଇ ଜଣ ଯାକର ସମ୍, ହାଲୋ ଆଲକେନ୍ ବି ପଢ଼ିବା, ହାଲୋ ଏରିନ୍ ବି ପଢ଼ିବା, ବଟ୍ କ'ଣ ସେଇଠି polyhalogen, number of halogen ସେଇଠି ୟୁଜ୍ ହେଉଥିବ। ହେଲା ତ ଫର୍ଷ୍ଟ କମ୍ପାଉଣ୍ଡ ଯେଉଁଟା ପଢ଼ିବା ସିଏ ହେବ ମୋର DDT। ଆଗରୁ ଆମର ଏଇ ନାଁଟା ବହୁତ ଶୁଣିଥିବା, ହେଲା DDT use କରିଦିଅ ବୋଲି ବହୁତ ଶୁଣିଥିବା, ଏବେ ପାଖାପାଖି ନା କେ ବରାବର କି ଶୁଣୁନି ବିଲକୁଲ, ବଟ୍ ଆଗରୁ ଆଗ କାଳରେ DDT ବହୁତ ଶୁଣୁଥିଲେ ଆମେ। ହେଲା ନେକ୍ସଟ ହେଲା ତମର କ'ଣ BHC। BHC। ହେଲା ନେକ୍ସଟ ୱାନ୍, ନେକ୍ସଟ କମ୍ପାଉଣ୍ଡ ପଢ଼ିବା ଆମେ କ୍ଲୋରୋଫର୍ମ। କ୍ଲୋରୋଫର୍ମ ହେଲା କ୍ଲୋରୋଫର୍ମ ଆଗରୁ ପିଲାମାନେ ଭଲ ଜାଣିଥିବ କ୍ଲୋରୋଫର୍ମ କ'ଣ। ହେଲା ଯେଉଁମାନେ ଫିଲ୍ମ ବହୁତ ଦେଖନ୍ତି ସେମାନେ କ୍ଲୋରୋଫର୍ମ କ'ଣ ଜଣାଥିବ ତାଙ୍କମାନଙ୍କୁ। ନେକ୍ସଟ ଯିବା କ୍ଲୋରୋଫର୍ମ ବିଷୟରେ ପଢ଼ିବା, ତାର ୟୁଜଫୁଲ୍ କ'ଣ, ଅନୟୁଜ୍ଡ କାମ ଗୁଡ଼ାକ କ'ଣ କ'ଣ ହେଉଛି ସେସବୁ ବିଷୟରେ ବି ଜାଣିବା। ନେକ୍ସଟ ଯିବା ଆମେ ତମର କାର୍ବନ ଟେଟ୍ରାକ୍ଲୋରାଇଡ୍ ପାଖକୁ। କାର୍ବନ ଟେଟ୍ରାକ୍ଲୋରାଇଡ୍ ହେଲା, କାର୍ବନ ଟେଟ୍ରାକ୍ଲୋରାଇଡ୍।
ଲାଷ୍ଟ କମ୍ପାଉଣ୍ଡ ଯେଉଁଟାକି ଆମର ଫିଫ୍ଥ ନମ୍ବର କାର୍ବନ ବା ଫିଫ୍ଥ ନମ୍ବର କମ୍ପାଉଣ୍ଡ, ଯେଉଁଟାକି କାର୍ବନ କମ୍ପାଉଣ୍ଡ ଓଭିୟସଲି, ତ ସିଏ ହେଲା ମୋର ଫ୍ରିଅନ୍। ସିଏ ହେଲା ମୋର ଫ୍ରିଅନ୍। ନା ପ୍ରୋନାଉନ୍ସ ଠିକ୍ ସେ କରିବା, ଫ୍ରିଅନ୍ ହେଲା। କ'ଣ, କେମିତି, କାହିଁକି, ସେ ସବୁ ବିଷୟରେ ଆମେ ଜାଣିବା, ହେଲା। ଫର୍ଷ୍ଟ ଜିନିଷ ଯିବା ଆମର DDT ପାଖକୁ, ଚଲ। ତ ଫର୍ଷ୍ଟ ହେଲା ମୋର DDT, ହେଲା। ତ DDTର ଫୁଲ୍ ଫର୍ମ ହିସାବରେ ଆମେ ଜାଣିବା ସିମ୍ପଲ୍ DDT, ସେତିକିରୁ ଦେଖିବା ଆମେ, ହେଲା। ତ କମନ୍ ନାଁରୁ ହିଁ ଏଇଟା ହେଇଛି। ତ ୟାର କମନ୍ ନେମ୍, ତ କମନ୍ ନେମ୍ ହେଲା ମୋର ଡାଇକ୍ଲୋରୋ ଡାଇଫିନାଇଲ୍, ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍, ହେଲା। ଦେଖୁଛ କେଡ଼େ ବଡ଼ ନା, କ'ଣ ହେଲା? ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍। ତ DDT କୁଆଡ଼ୁ ଆସିଛି? ଏଇଠୁ DDT, ହେଲା। ତ ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍ ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ସିମ୍ପଲ୍, କିଛି ବି ନୁହଁ, ହେଲା। ତ ଏତିକି ହିଁ ବୁଝିବା ଆମେ କେମିତି ୟାର ନାଁ ଗୁଡ଼ାକ ବା କେମିତି ଆମେ ଏଟାକୁ ବୁଝିବା, ହେଲା କି? ତାର IUPAC name, ତ ୟା ଅନୁସାରେ IUPAC name ହବ। ତ IUPAC name structure ତ ନ କଲେ ହବନି। ତ ଇଏ ହେଲା ମୋର କ୍ଲୋରିନ୍, ଯେଉଁଟାକି ତୁମର ଗୋଟେ ଫିନାଇଲ୍ ଗ୍ରୁପକୁ ଲାଗିଛି, ଆଉ ଗୋଟେ କ୍ଲୋରିନ୍ ଯିଏକି ଅଗେନ୍ ଗୋଟେ ଫିନାଇଲ୍ ଗ୍ରୁପକୁ ଲାଗିଛି, ତାକୁ ଆଟାଚ୍ ହେଇଛନ୍ତି ଗୋଟେ କାର୍ବନ, ତା ସହିତ ହାଇଡ୍ରୋଜେନ୍ ଆଣ୍ଡ CCl3, CCl3, ହେଲା। ତ ସେଇଠି ରହିଲା ତୁମର ନେମିଂ ଷ୍ଟାର୍ଟ କରିବା ଆମେ। ନେମିଂ କେଉଁଠୁ ହେବ? ଓଭିୟସଲି ତୁମର ଏଇଠୁ 1, 2, ହେଲା। ତ ଦୁଇଟା କାର୍ବନ ଗ୍ରୁପ୍ ଅଛନ୍ତି, ତ ସେଥିଲାଗି ଇଏ ହେଇଗଲା ତୁମର ଇଥେନ୍ ହେଇଗଲା। ନେକ୍ସଟ ୟାର ଫୁଲ୍ ନେମ୍ ଦେଖିଲ, 2 ନମ୍ବରରେ ଲାଗିଲେ ତୁମର ଦୁଇଟା ଫିନାଇଲ୍ ଗ୍ରୁପ୍, ହେଲା। ସେ ଫିନାଇଲ୍ ସହିତ କିଏ ଲାଗିଛନ୍ତି ତୁମର? କ୍ଲୋରିନ୍ ଗ୍ରୁପ୍ ବି। ସେ ଫିନାଇଲ୍ ସହିତ ଲାଗିଛନ୍ତି ତୁମର କ୍ଲୋରିନ୍ ଗ୍ରୁପ୍। ତ ଲେଖିପାରିବ ତୁମର କେଉଁ ନମ୍ବର ପୋଜିସନରେ? 2 ନମ୍ବରରେ। ତ 2,2 di parachloro, 2,2 di parachloro। ଟିକେ ଧ୍ୟାନ ଦେଇକି ଦେଖ, ପାରାକ୍ଲୋରୋ ବେଞ୍ଜିନ୍ ଲେଖିବାନି ଆମେ, କାହିଁକି ଇଏ ଅଲରେଡ଼ି ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇସାରିଛନ୍ତି ଦୁଇ ଜଣରୁ ଏଇଟା ସହିତ ଲାଗିବା ପାଇଁ। ତ ହବ ସେ 2,2 dichloro, sorry, di parachloro phenyl, last କିଏ ଅଛନ୍ତି ଇଏ ତମର? ଇଏ ଟ୍ରାଇକ୍ଲୋରୋ ଇଥେନ୍, ଟ୍ରାଇକ୍ଲୋରୋ ଇଥେନ୍। ମନେ ହେଲା? ଇଏ ରହିଲା ତୁମର IUPAC name. ତ IUPAC name ମାନେ ମନେ ରଖିଦେଇଥିବ, ସେଇଠି ନମ୍ବରିଂ ହେଉଥିବ, ହେଲା। ବାକି ରହିଲା ଏଇ ଟ୍ରାଇକ୍ଲୋରୋ ଆଗରେ ତୁମେ 1 ମେନସନ୍ କରିପାରିବ, କାହିଁକି 1 ଜାଗାରେ ତୁମର ତିନିଟା କ୍ଲୋରିନ୍ ଲାଗିଛି, ମେନସନ୍ କରିପାରିବ। ଯଦି ନମ୍ବରିଂ ଲାଗିଛି means that is IUPAC name, numbering ଲାଗିନି ତ that means your common name. ତ କମନ୍ ନେମ୍କୁ ଧରିକି ତୁମ ନାଁ ହେଇଗଲା ସେ DDT। Idea ହେଇଗଲା? ତ DDTର ମେନ୍ ଜିନିଷ ହେଉଛି କ'ଣ? ସବୁ ମାନେ ପ୍ରିପାରେସନ୍ ଜାଣିବା ଆଗରୁ ଆମେ ଜାଣିବା ତାର ୟୁଜେସ୍ କ'ଣ। ତ ୟୁଜେସ୍, ତ ଫର୍ଷ୍ଟ ୟୁଜେସ୍ କ'ଣ? ତାକୁ ଆମେ କ'ଣ କରିବା? ଇନସେକ୍ଟିସାଇଡ୍ ହିସାବରେ ୟୁଜ୍ କରିବା। ଇନସେକ୍ଟିସାଇଡ୍ କ'ଣ? ଇନସେକ୍ଟ କାହାକୁ କୁହାଯାଏ? ଯିଏକି ବହୁତ ଛୋଟ ଛୋଟ ଜୀବ ଗୁଡ଼ାକ, ଯେଉଁଟାକି ଆମର ଯାହା ବି ଘରେ ଘର ଜିନିଷ ଗୁଡ଼ାକୁ ସେମାନଙ୍କୁ ଖାଇଯାଆନ୍ତି ଯେଉଁମାନେ, ହେଲା, ତାଙ୍କୁ କୁହାଯାଏ ଇନସେକ୍ଟ। ତ ଇନସେକ୍ଟିସାଇଡ୍ ମିନ୍ସ ତାକୁ ଯିଏ ମାରୁଥିବ, ହେଲା, ତାକୁ କେଉଁ ବି ପାଉଡ଼ର ଫର୍ମ ହେଲା, ଯାହା ବି ତାକୁ ଯିଏ ମାରିଲେ ତାକୁ କୁହାଯାଏ ଇନସେକ୍ଟିସାଇଡ୍। DDT ହେଉଛି ଗୋଟେ ପାଉଡ଼ର ଫର୍ମ ସବଷ୍ଟାନ୍ସ, ହେଲା। ସେ ପାଉଡ଼ର ଦ୍ୱାରା ଇନସେକ୍ଟକୁ ତୁମେ କ'ଣ କରିପାରିବ? ଅଲଗା କରିପାରିବ ବା ଦୂର କରିପାରିବ। ତ ଫର୍ଷ୍ଟ ୟୁଜେସ୍ ହେଲା କ'ଣ? ଇନସେକ୍ଟିସାଇଡ୍, ହେଲା। ସେ ତୁମର ଇନସେକ୍ଟିସାଇଡ୍ ହିସାବରେ ୟୁଜ୍ ହେଲା।
ଇନସେକ୍ଟିସାଇଡ୍ ମିନ୍ସ ତୁମକୁ ଯେଉଁ ବି ପାଉଡ଼ର ହେଲା, ଯେଉଁ ବି ମେଡ଼ିସିନ୍ସ ହେଲା, ଯାହାଦ୍ୱାରା ତୁମେ ଇନସେକ୍ଟ ଗୁଡ଼ାକୁ, ପେଷ୍ଟ ଗୁଡ଼ାକୁ ଦୂରକୁ ପକେଇବ। ପିମ୍ପୁଡ଼ି ହେଲା, ଛୋଟ ଛୋଟ ଝିଣ୍ଟିକା ହେଲେ, ଆଉ ରହିଲା ପର ଥିବା ପିମ୍ପୁଡ଼ି ହେଲା, ନେକ୍ସଟ ହେଲା ତୁମର ମସ୍କିଟୋସ୍ ହେଲେ, ହଁ, ଏସବୁକୁ ତୁମେ କ'ଣ କରିପାରିବ? ଦୂରକୁ ରଖିପାରିବ। ଯେମିତି ବ୍ଲିଚିଂ ପାଉଡ଼ରର କାମ ସେ ହେଲା। ତ ବ୍ଲିଚିଂ ପାଉଡ଼ର ଭଳିଆ ଏତେ ଇଫେକ୍ଟ କରେନି, ଏତେ ଇଫେକ୍ଟିଭ ରୁହେନି, ଇଏ ତୁମର ଲେସ୍ ଇଫେକ୍ଟିଭ ହେଲା। ତା ସହିତ ଆଉ ୟୁଜେସ୍ କ'ଣ? ଇଏ ତୁମର ହାଇଲି ୟୁଜେବଲ୍ କହିବାକୁ ଗଲେ ଏମାନଙ୍କର ପ୍ରାଇସ୍ ଏତେ ନଥାଏ, not that much expensive, not that much expensive. ଇଏ ସେତେ ଏକ୍ସପେନ୍ସିଭ୍ ନୁହଁ, ତ ଆରାମସେ ୟୁଜ୍ କରିପାରିବ, କେଉଁଠି ବି ଆଭେଲେବଲ୍ ରହିପାରିବ। ତ ନେକ୍ସଟ ୟୁଜେସ୍ କ'ଣ? ୟୁଜ୍ ତ କହିପାରିବାନି, ବେନିଫିଟ୍ କହିପାରିବା। ଏଟାର କ'ଣ କହିପାରିବ? ଫର୍ଷ୍ଟ ତ ଇଏ ହେଲା ସେତେ ଏକ୍ସପେନ୍ସିଭ୍ ନୁହଁ, ତା ସହିତ ଆଉ କ'ଣ କହିପାରିବା? ହାଇଲି ଆଭେଲେବଲ୍, ହାଇଲି ଆଭେଲେବଲ୍ ହେଲା, ଆରାମସେ ଆଭେଲେବଲ୍ ହେଇପାରେ। ତା ସହିତ କ'ଣ କରେ ଇଏ? ତୁମର ଯେଉଁ ମସ୍କିଟୋ ଅଛି ହେଲା, ସେ ମସ୍କିଟୋ ଯିଏକି ତୁମର ମ୍ୟାଲେରିଆ ପ୍ରଡ୍ୟୁସ୍ କରନ୍ତି, ସେମାନଙ୍କୁ ଦୂରରୁ ରଖେ ହେଲା। ତ ରହିଲା ମ୍ୟାଲେରିଆ ଯେଉଁ mosquito, avoid the malaria mosquito. ତା ସହିତ କ'ଣ କରେ? ତମର ଯେଉଁ ଟାଇଫସ୍ ନା ଶୁଣିଥିବ ଆଗରୁ, ଯେଉଁମାନେ ବି ଟାଇଫସ୍ ନା ଶୁଣିଛ ସେମାନେ ଜାଣିଥିବ ତମ ଦେହରେ କ'ଣ ହେଇଥାଏ, ରେଡ୍ ପ୍ୟାଚେସ୍ ଗୁଡ଼ାକ ହେଇଯାଇଥାଏ। କାହା ଦ୍ୱାରା ହୁଏ? ସେ ଲାଇସ୍ ଦ୍ୱାରା ହୁଅନ୍ତି। ଛୋଟ ଛୋଟ ଉକୁଣି ଭଳିଆ ଥିବେ ଯେଉଁମାନେ, ଉକୁଣି ପୋକ ଗୁଡ଼ାକ, ତା ଦ୍ୱାରା ହୁଏ, ଲାଇସ୍ ଦ୍ୱାରା ହୁଏ ତମର ଟାଇଫସ୍ ହେଲା। ସେ ଟାଇଫସ୍କୁ ସେ ଆଭଏଡ୍ କରେ। ଅଗେନ୍ ଆଭଏଡ୍ ଟାଇଫସ୍। ତ ଟାଇଫସ୍ ଯେଉଁମାନେ ଜାଣିନ, ଟାଇଫସ୍ କ'ଣ ଯେଉଁମାନେ ଜାଣିନ, ଇଏ ହେଲା ତାର ପିକ୍ଚରଟେ। ଟାଇଫସ୍ ମିନ୍ସ କ'ଣ? ସେ ଯେଉଁ ଛୋଟ ଛୋଟ ଲାଇସ୍ ଭଳିଆ ଜିନିଷ, ମାନେ ଛୋଟ ଛୋଟ ଯେଉଁ ଉକୁଣି ପୋକ ଗୁଡ଼ାକ, ସେମାନେ କ'ଣ କରନ୍ତି? ସ୍କିନ୍କୁ ଖାଇଯାଆନ୍ତି। ତ ସ୍କିନ୍ ଖାଇଯାଆନ୍ତି ଯେତେବେଳେ, ସେ କ'ଣ ହୁଏ? ଚାରିଆଡ଼େ ପୁରା ରେଡ୍ ପ୍ୟାଚେସ୍ ଭଳିଆ ହେଇଯାଏ। ଏଇ ପ୍ୟାଚେସ୍ ଖାଲି ହାତ ଗୋଡ଼ରେ ହୁଏ କି ନା, କମ୍ପ୍ଲିଟଲି ବଡ଼ିରେ ସେ ଟ୍ରାନ୍ସଫର୍ ହୁଏ ହେଲା, complete body, including your hair, including your palms, okay. ତ ସେ ସବୁ ଜାଗାରେ ତୁମର କ'ଣ ହେଇଯାନ୍ତି? ଏମିତି ରେଡ୍ ପ୍ୟାଚେସ୍ ଗୁଡ଼ାକ ହେଇଯାଏ। ତ ଟାଇଫସ୍ ଇଏ ତୁମର ଏତେ ଖତରନାକ ଦେଖାଯାଉନି କି ଦେଖିବାକୁ ଇଏ ତ ଛୋଟ ମାମୁଲି, କେଉଁ ବି କ୍ରିମ୍ ଲଗାଇଲେ ତ ଲାଇସ୍ ଆଗକୁ ମାନେ ଦୂରେଇ ଯିବେ ନା, ବିଲକୁଲ ବି ନୁହଁ। ଇଏ ଯଦି ହେଭି ଆମାଉଣ୍ଟରେ ହେଲା ତ ତୁମର କ'ଣ ହେଇଯାନ୍ତି? ଲୋକ ମରି ବି ଯାଆନ୍ତି ହେଲା। ତ ସେଥିଲାଗି ଟାଇଫସ୍ ମିନିମମ୍ ଆମାଉଣ୍ଟ ହେଲେ ବା କମ୍, ବହୁତ କମ୍, ଯେମିତିକି ଗୋଟେ ହଁ ପିମ୍ପୁଟି ଆସିକି ଚୋବେଇ ଦେଲା, ଆମକୁ କିଛି କ୍ଷତି ହେଉନି ସେଥିରେ। ସେମିତି ଯଦି ତୁମର ଏକ୍ସେସ୍ ଆମାଉଣ୍ଟରେ ଲାଇସେସ୍ ହୁଅନ୍ତି ବା କହିବାକୁ ଗଲେ ଏକ୍ସେସ୍ ଆମାଉଣ୍ଟରେ ଯଦି ତୁମକୁ ଟାଇଫସ୍ ଦେଖାଯାଏ, ତ that means ସେଇଠି ଡେଥ୍ କଜେସ୍ ମଧ୍ୟ ହେଇପାରେ। ମନେ ହେଲା ଏତିକି? ତ ଇଏ ଥିଲା ତୁମର ଟାଇଫସ୍ର ସିମ୍ପଟମ୍ସ କହିବାକୁ ଗଲେ କି ତୁମର ସ୍କିନ୍ ପୁରା ଲାଲ ପ୍ୟାଚେସ୍ ହେଇଯାଉଥିବ ଆଉ ଗୋଟେ ଗୋଟେ ଜାଗାରେ ଏମିତି ରାସେସ୍ ଗୁଡ଼ାକ ହେଇଯାଏ, ଯାହାଦ୍ୱାରା ସେ କମ୍ପ୍ଲିଟ୍ ବଡ଼ିରେ ସ୍ପ୍ରେଡ୍ ଆଉଟ୍ ହେବାର ଚାନ୍ସେସ୍ ବି ଅଛି ହେଲା। ତ ଇଏ ତ ପଢ଼ିଲେ ଆମେ ୟୁଜେସ୍ କି କାହିଁକି ଆମେ DDT ପଢ଼ିବା ହେଲା। ତ ଏବେ ଯିବା ତାର ପ୍ରିପାରେସନ୍। ତ ପ୍ରିପାରେସନ୍ କ'ଣ? ପ୍ରିପାରେସନ୍ ସିମ୍ପଲ୍ ଜିନିଷ ତୁମର। ତ ପ୍ରିପାରେସନ୍ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ କହିବାକୁ ଗଲେ ପ୍ରିପାରେସନ୍ DDTରେ। କାହିଁକି? DDT already discover ହେଇସାରିଥିଲା କେବେରୁ ହେଲା, ଅଲରେଡ଼ି ଡିସ୍କଭର ହେଇଯାଇଥିଲା ତୁମର 18 ସେଞ୍ଚୁରୀରୁ। ତ ରହିଲା 18 ସେଞ୍ଚୁରୀରୁ ଡିସ୍କଭର ହେଇଯାଇଥିଲା, ବଟ୍ ନେକ୍ସଟ ଫେଜେସ୍ରେ ଯେଉଁଟାକି ମୋର 19 ସେଞ୍ଚୁରୀରେ କହିବାକୁ ଗଲେ 1939ରେ ୟାର ଇଫେକ୍ଟିଭନେସ୍ ଆମେ ଜାଣିଲେ ହେଲା। ତ ସେ ଇଫେକ୍ଟିଭନେସ୍ କିଏ କହିଲେ? ତମର ଗୋଟେ ସାଇଣ୍ଟିଷ୍ଟ ଆସିଲେ, ସେ ଡିସ୍କଭର କଲେ ଜିନିଷକୁ, discover the effectiveness of what? DDT. DDT already discover ହେଇଯାଇଥିଲା 18th century ରେ, ବଟ୍ ସେତେ କିଛି ତାର ଭ୍ୟାଲ୍ୟୁ ଜଣା ପଡ଼ୁନଥିଲା। ତ ନେକ୍ସଟ ଆସିଲେ ଇଫେକ୍ଟିଭନେସ୍ ଡିସ୍କଭର କଲେ କିଏ ତମର? ପାଉଲ ମୁଲର। ପାଉଲ ମୁଲର ଆସିଲେ, କ'ଣ କଲେ? ଡିସ୍କଭର କଲେ କାହାକୁ? DDT କୁ। କେତେ ଇୟରରେ ତମର? 1939ରେ।
ତାପରେ ପରେ ଜାଣିଲେ ଯେ ହଁ, ଏଇଟା ଗୋଟେ ଇନସେକ୍ଟିସାଇଡ୍ ହିସାବରେ ଆମେ ସେଇଟାକୁ ୟୁଜ୍ କରିପାରିବା। ମନେ ହେଲା ଏତିକି? ବୁଝିପାରିଲେ ତ? ୟୁଜେସ୍ ଜାଣିଲେ, ଡିସ୍କଭରି ଜାଣିଲେ, କେମିତି ବାହାର କଲେ ଗୋଟେ କେମିକାଲ। ସିଏ ହେଉଛନ୍ତି ତୁମର କ୍ଲୋରାଲ। କ୍ଲୋରାଲ କେମିକାଲରୁ ତମର କ'ଣ ତିଆରି ହେଇଛନ୍ତି ରେ? କ୍ଲୋରାଲ କେମିକାଲ ଆଉ ରହିଲା ତମର halo alkane, halo arene, halo alkane ତ କହିପାରିବେନି, ହାଲୋ ଅରିନ୍ର କମ୍ବିନେସନରେ ତମର ତିଆରି ହେଇଛନ୍ତି DDT। କାହାର କାହାର କଥା କହିଲି? ଏ ଯେଉଁ କ୍ଲୋରେନ୍ ଅର୍ କ୍ଲୋରାଲ, ତା ସହିତ ତମର ହାଲୋ ଏରିନ୍, ଏଇ ଦୁଇଟାର କମ୍ବିନେସନରେ ତମର ତିଆରି ହେଇଛି କ'ଣଟା? DDT। ଏଇ ଦୁଇଟାର କମ୍ବିନେସନରେ ତିଆରି ହେଇଛନ୍ତି ତମର DDT। କେମିତି ତିଆରି ହେଇଛନ୍ତି ସେଇଟା ଦେଖିବା ରିଆକ୍ସନରେ। ଚલો, ତ ମୁଁ କ'ଣ କଲି? 2 ମୋଲ୍ ଅଫ୍ କ୍ଲୋରୋବେଞ୍ଜିନ୍ ନେଇକି ଚାଲିଗଲି। କ'ଣ ଚାଲିଗଲି? କ୍ଲୋରୋବେଞ୍ଜିନ୍। ତ ଗୋଟେ ହାଇଡ୍ରୋଜେନକୁ ମୁଁ କ'ଣ କରିଛି? ବାହାରୁ ଦେଖେଇ ଦେଉଛି। ଏଇଠୁ ଯେଉଁ ହାଇଡ୍ରୋଜେନଟା ମୁଁ କ'ଣ କଲି? ବାହାରକୁ ଦେଖେଇଦେଲି। ହେଲା, ସେଥିରେ କେତେ ଜଣ ଅଛନ୍ତି? 2 ମୋଲ୍ ଅଫ୍ ହେଇଗଲା। ତ ତାକୁ କ'ଣ କଲି ମୁଁ? 2 ମୋଲ୍ ଅଫ୍ ଜାଗାରେ ଦୁଇଟା ଅଲଗା ଅଲଗା ଦେଖେଇଦେଲି। ଦୁଇଟା ଅଲଗା ଦେଖିଲେ ତମେ ଷ୍ଟ୍ରକ୍ଚର ଜାଣିପାରିବ ଯେ କେମିତି ସେମାନେ ବାହାରିଛନ୍ତି। ଇଏ ରହିଲା ଆଉ ଗୋଟେ କ୍ଲୋରୋବେଞ୍ଜିନ୍ ହେଇଗଲା। ତ ଦୁଇଟା କ୍ଲୋରୋବେଞ୍ଜିନ୍ ନେଲି, ମାନେ କହିବାକୁ ଗଲେ 2 ମୋଲ୍ ଅଫ୍ କ୍ଲୋରୋବେଞ୍ଜିନ୍ ନେଲି, ତାକୁ ରିଆକ୍ଟ କରିଲି ମୋର କାହା ସହିତ? କ୍ଲୋରାଲ ସହିତ। ତ କ୍ଲୋରାଲର ସିମ୍ବଲ ହେଉଛି ତମର CHO CCl3। ଇଏ ଥିଲା ମୋର କ୍ଲୋରାଲ ହେଲା, ୟାକୁ କୁହାଯାଏ କ୍ଲୋରାଲ। ତ ଇଏ ହେଲା ମୋର କ'ଣ? କ୍ଲୋରୋବେଞ୍ଜିନ୍ ଆମକୁ ଜଣା ଅଛି। ତ ରହିଲା ଲେଖିପାରିବି 2 ମୋଲ୍ ଅଫ୍ କ୍ଲୋରୋବେଞ୍ଜିନ୍। ହେଲା, 2 mole of chlorobenzene। ତ 2 mole of chlorobenzene କୁ ନେଲି ମୁଁ, 2 mole of chlorobenzene କୁ ନେଲି, ତା ସହିତ ରିଆକ୍ଟ କରିଲି। କାହା ସହିତ? କ୍ଲୋରାଲ ସହିତ ରିଆକ୍ଟ କରିଲି। ତ ଯାଇକି ମୋର ତିଆରି ହେଲା କ'ଣ? DDT। ସେ ବି କେମିତି ତିଆରି ହେବ ଦେଖ। ତ କ୍ଲୋରାଲ ନେଇଗଲି, ରିଆକ୍ଟ କରିଲି କାହାର ପ୍ରେଜେନ୍ସରେ? ସିମ୍ପଲ ପ୍ରେଜେନ୍ସ ଦେଲି concentrated H2SO4, concentrated H2SO4 ତା ସହିତ ହିଟ୍, କନସେନ୍ଟ୍ରେଟେଡ୍ H2SO4 ତା ସହିତ ହିଟ୍। ତ ସିମ୍ପଲ ସେମାନେ ପ୍ରଡ୍ୟୁସ୍ କଲେ କ'ଣ? ୱାଟର ଏଲିମିନେଟ୍ କରିଦେଲେ। କୋଉଠୁ କୋଉଠୁ ୱାଟର ଏଲିମିନେଟ୍ ହେଲେ ଦେଖ। ତ ୱାଟର ଏଲିମିନେଟ୍ ହେବାର ରିଜନ୍ ଏଇଟା ହେଲା। ତାର ଯେଉଁ ଅକ୍ସିଜେନ୍ ଥିଲା, ଅକ୍ସିଜେନକୁ ଆମେ ଏ ଫର୍ମରେ ବି ଲେଖିପାରିବା, ଡବଲ ବଣ୍ଡ ଅକ୍ସିଜେନ୍ ଲେଖିପାରିବା ଆମେ। ସେ ଡବଲ ବଣ୍ଡେଡ୍ ଅକ୍ସିଜେନଟା କ'ଣ ହେଲା ତମର? ସିମ୍ପଲ ବାହାରିଗଲା ଗୋଟେ ରିଜନ୍ ଫର୍ମରେ। କେମିତିରେ ବାହାରିଲା ଦେଖ। ତ କୁଆଡ଼ରୁ ଆସିଲା? ତ ଇଏ ହେଲା ଅକ୍ସିଜେନ୍, ତା ସହିତ ଇଏ ରହିଲା ତମର ହାଇଡ୍ରୋଜେନ୍। ବାହାରିଗଲେ ୱାଟର ହେଇକି ବାହାରିଗଲେ। ତ ରହିଲା ଫର୍ଷ୍ଟ ଏଲିମିନେଟ୍ କରିଦିଅ ୱାଟର। ତ ଫର୍ଷ୍ଟ ହେଇଗଲା ଆମର ୱାଟର ଏଲିମିନେଟ୍ ହେଲା। ତା ସହିତ ଯାହା ରିମେନିଂ ଷ୍ଟ୍ରକ୍ଚର ବଞ୍ଚିଲା, ୱାଟର ଏଲିମିନେଟ୍ ହେଇଗଲେ, ତ that means CH3 ଆଉ ମାନେ CH, ତା ସହିତ ଇଏ କ୍ଲୋରୋବେଞ୍ଜିନ୍ ହେଇଗଲା। ତ ମାନେ କ୍ଲୋରୋଫିନାଇଲ୍, କ୍ଲୋରୋବେଞ୍ଜିନ୍ ତ ଆଉ ନାହିଁ ସିଏ ଏବେ। ତ ରହିଲା ଇଏ ରହିଲା ମୋର କ୍ଲୋରୋବେଞ୍ଜିନ୍ର ଷ୍ଟ୍ରକ୍ଚର। ଅଗେନ୍ ଆଉ ଗୋଟେ କ୍ଲୋରୋବେଞ୍ଜିନ୍ ହେଲା। ଦି ଜଣ ଯାକର ଏଣ୍ଡରେ ଲାଗିଲେ ମୋର କିଏ? ସି, ଏ ବୋଣ୍ଡ ହେଇଗଲା। ତା ସହିତ ହ୍ୟାଚ୍। ତାପରେ ରିମେନିଂ କିଏ ରହିଲା ତମର? CCl3, CCl3। ଏ ପୁରାର ନାଁ ହେଉଛି ତମର କ'ଣ? ଦେଖ, ନାଁରୁ ହିଁ ଜାଣିଦିଅ। ଇଏ ରହିଲା ତମର ଯିଏ ବି ଅଛି, କ'ଣ ହେଲା? Dichloro diphenyl, dichloro diphenyl trichloro ethane ହେଇଗଲା। କ'ଣ କ'ଣ କହିଲି? Dichloro diethane, sorry, dichloro diphenyl trichloro, ତିନିଟା କ୍ଲୋରିନ୍ ଅଛି, ଟ୍ରାଇକ୍ଲୋରୋ ଇଥେନ୍ ହେଇଗଲା। ତ ତା ନାଁ ହେଇଗଲା ମୋର କ'ଣ? DDT। ମନେ ରହିଲା? ବୁଝିପାରିଲେ ନା ବୁଝିପାରିଲେନି ରେ? ସିମ୍ପଲ୍ ଜିନିଷ, କିଛି ଆଉ ନାହିଁ। ବଟ୍ କ'ଣ ହେଲା, ଏତିକି ପ୍ରିପାରେସନ୍ ହେଲା ପରେ ଯେତେ ୟୁଜେସ୍ ଜାଣିଲେ, ତ କିଛି କିଛି ତାର କ'ଣ ହେଇଥାଏ, ତୁମର ହାର୍ମନେସ୍ ବି ଥାଏ। ତ ସେ ହାର୍ମନେସ୍ ଗୁଡ଼ାକ ବହୁତ ବାହାରିଲା।
ତ ହାର୍ମନେସ୍ ଯେତିକି ବେନିଫିଟ୍ ଅଛି, ତାର ଦ୍ୱିଗୁଣ ହାର୍ମନେସ୍ ଗୁଡ଼ାକ ବାହାରିଲେ। ତ କ'ଣ କ'ଣ ହାର୍ମନେସ୍? ଫର୍ଷ୍ଟ ହାର୍ମନେସ୍ ହେଲା ତୁମର କ'ଣ? ସିଏ ତୁମର ଫ୍ୟାଟ୍ ସଲ୍ୟୁବଲ୍ ହେଇଗଲା। ସିଏ କେଉଁ ସଲ୍ୟୁବଲ୍ ହେଇଗଲା? Fat soluble. ତ fat soluble means not soluble at water, soluble at water, water ରେ soluble ହେଲାନି ଆଉ ସେ fat soluble water ରେ soluble ହେଲାନି। Again କ'ଣ ହେଲା? ଆଉ ଗୋଟେ ବି ସେମାନେ ଦେଖିଲେ କ'ଣ? ନେକ୍ସଟ ପ୍ରପର୍ଟି କ'ଣ ଦେଖିଲେ? ଏ ଯେଉଁ DDTଟା ଅଛି, ଆନିମଲ୍ ଡାଇଜେଷ୍ଟ କରିପାରନ୍ତିନି, ଏଟାକୁ ସରେଇ ପାରନ୍ତିନି। ତ not digested by animals. Animal ମାନେ ଏଟାକୁ ଡାଇଜେଷ୍ଟ କରିପାରିଲେନି। ତା ସହିତ ଡାଇଜେଷ୍ଟ ଯେତେବେଳେ କରିପାରିଲେନି, ଇଏ ଡିଗ୍ରେଡ୍ ବି ଠିକ୍ ସେ ହେଲାନି, ହେଲା ମାନେ ବାୟୋଡିଗ୍ରେଡେବଲ୍ ବି କମ୍ପ୍ଲିଟ୍ ହେଲାନି, not completely biodegradable. ତ ଡିଗ୍ରେଡେବଲ୍ ବି ଠିକ୍ ସେ ହେଲାନି ଇଏ ହେଇଗଲା। ତା ସହିତ ଆଉ କ'ଣ ଦେଖେଇଲା ଇଏ? ତମର ଡାଇରେକ୍ଟ ଆନିମଲ୍ ମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଛି, ସେଇଟାକୁ ଏଫେକ୍ଟ କରିବା ଷ୍ଟାର୍ଟ କଲା। କାହାକୁ କହିଲେ? ରିପ୍ରଡକ୍ଟିଭ୍ ସିଷ୍ଟମ୍। ଯଦି ବାଇଚାନ୍ସ ଇଏ ଖାଇ ବି ଦେଲେ, ତ ଡାଇରେକ୍ଟଲି ଇଫେକ୍ଟ କଲା ରିପ୍ରଡକ୍ଟିଭ୍ ସିଷ୍ଟମ୍। ତ affected the reproductive system of animal. ଏବେ କହିବ ତ ମ୍ୟାଡ଼ାମ୍, ଜାଣି ଜାଣି ଖାଇବେ କି? ନା, ବିଲକୁଲ ବି ନୁହଁ, ଜାଣି ଜାଣି ଖାଇବେନି। ଏଇଟା କ'ଣ ପାଇଁ ୟୁଜ୍ ହୁଏ? ଇନସେକ୍ଟିସାଇଡ୍। ତ ଇନସେକ୍ଟିସାଇଡ୍ ମାନେ କ'ଣ କରାହବ? ଘର ଚାରିଆଡ଼େ କି ଘର ସାଇଡ଼୍ ଚାରିଆଡ଼େ ପକାହବ। ତ ଘର ଚାରିଆଡ଼େ ପକାଇଲେ ମାନେ ସେଇଠି କ'ଣ ଥାଏ? ଘାସ ଥାଏ। ତ ସେ ଘାସରେ ମଧ୍ୟ ପଡ଼ିଛି ଏଇଟା। ତ ଗାଈ ଗୋରୁ ଖାଇଲେ ବା କେଉଁ ଆନିମଲ୍ ଯଦି ସେଇଟାକୁ ଖାଇଲେ, ତ that means indirectly ସେ ଗ୍ରାସେସ୍ ସହିତ ତୁମର DDT ବି ସେଇଟା ଗଲା ତୁମ ଭିତରକୁ। ତ DDT ଯେତେବେଳେ ଗଲା, ସେମାନେ ନା ଠିକ୍ସେ ଡାଇଜେଷ୍ଟ କରିପାରିଲେ, ଆଉ ସେଇଟା ଗଲା ଡାଇରେକ୍ଟଲି ଏଫେକ୍ଟ କଲା ତାଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମକୁ। ତ ରିପ୍ରଡକ୍ଟିଭ୍ ସିଷ୍ଟମକୁ ଏଫେକ୍ଟ କଲା ମାନେ ହୋଲ୍ ବଡ଼ିକୁ ଇଫେକ୍ଟ କଲା ସେ, ମନେ ହେଲା? ତ ଏତେ ଯେତେବେଳେ ଇଫେକ୍ଟିଭନେସ୍ ଦେଖେଇଲା ବା ଟକ୍ସିସିଟି ଦେଖେଇଲା ଯେତେବେଳେ, ତ USA government କ'ଣ କଲା? ଏଟାକୁ ବ୍ୟାନ୍ କରିଦେଲା। USA government ଏଟାକୁ କ'ଣ କରେଇଦେଲେ? ବ୍ୟାନ୍ କରେଇଦେଲେ, ସିମ୍ପଲ୍। ତ ଏତିକି ଜିନିଷ ବ୍ୟାନ୍ କରେଇଦେଲେ। USA government କେବେ ବ୍ୟାନ୍ କରେଇଲେ? ତମର ଯେଉଁ ଏତେ ସବୁ ଟକ୍ସିସିଟି ଦେଖିକି, ଏତିକି ସବୁ ଟକ୍ସିକ୍ ଜିନିଷ ଗୁଡ଼ାକୁ ଦେଖିକି ତମର କ୍ୟାକୁ କହିଲେ? USA government ban କଲେ କେବେ? Banned by USA government in 1973. 73ରେ ଏଟାକୁ ବ୍ୟାନ୍ କରିଦେଲେ। ଇଫେକ୍ଟିଭନେସ୍ ଦେଖିଲେ ଆମେ 39ରେ, 1939ରେ, ଆଣ୍ଡ ତାର ଯେଉଁ ଏତେ ସବୁ ଇଫେକ୍ଟିଭନେସ୍, ମାନେ କହିବାକୁ ଗଲେ ତମର ଯେଉଁ ଟକ୍ସିସିଟି ଦେଖିକି ସେଟାକୁ ବ୍ୟାନ୍ କରିଦେଲେ। ମନେ ହେଲା? କାହିଁକି ସେ ଆନିମଲ୍କୁ ବି ନାହିଁ କି ରହିଲା ତମର ନର୍ମାଲ ସେ ୱାଟର ସଲ୍ୟୁବଲ୍ ବି ନାହିଁ। ୱାଟର ସଲ୍ୟୁବଲ୍ ମାନେ ସେଇଟା ବାୟୋଡିଗ୍ରେଡେବଲ୍ ନୁହଁ। ତା ସହିତ ସେ ୱାଟର ସଲ୍ୟୁବଲ୍ ଯେତେବେଳେ ହେଲାନି, ଆନିମଲ୍ ସହିତ ସେ ପାଣିରେ ଥିବା ଫିସ୍ ମାନଙ୍କୁ ବି ଇଫେକ୍ଟ କରିବା ଷ୍ଟାର୍ଟ କଲା, ହେଲା? ତ ଫିସ୍ ମାନଙ୍କୁ ବି ଇଫେକ୍ଟ ଯେତେବେଳେ କଲା, ସେଇଟାକୁ ଏଥର ବ୍ୟାନ୍ କରିଦେଲେ କି ଆଉ ନାହିଁ, ଏତେ ଇଫେକ୍ଟିଭନେସ୍ ନାହିଁ, ତା ସହିତ ଏତେ ଟକ୍ସିସିଟି, ତ ବ୍ୟାନ୍ ହେଇଗଲା। ତ ତାପରେ ପରେ ଯେଉଁଟା ୟୁଜ୍ ହେଲା, ସିଏ ହେଲା ଆମର BHC, ହେଲା? ତାପରେ ୟୁଜ୍ ହେଲା ଆମର ଯେଉଁଟାକି ସେକେଣ୍ଡ ନମ୍ବର ଆମେ ପଢ଼ିବା, ସିଏ ହେଲା ଆମର BHC। ତ DDT ଠୁ ଟିକେ ମୋର୍ ଇଫେକ୍ଟିଭ ହେଲା, ସେଥିଲାଗି ବୋଲେ BHC ଏଥର ବାହାରିଲା, କ'ଣ ହେଲା? ତ BHC ର ଫୁଲ୍ ଫର୍ମ ଜାଣିବା ୟାର। ତ BHC ତ that means benzene hexachloride. ଇଏ ହେଲା ମୋର ବେଞ୍ଜିନ୍ ହେକ୍ସା କ୍ଲୋରାଇଡ୍। ତ ନା ତ ଜାଣିଲେ ବେଞ୍ଜିନ୍ ହେକ୍ସାକ୍ଲୋରାଇଡ୍। ତ ଯେମିତି ମୁଁ କହିଲି, ୟାର ପ୍ରିପାରେସନ୍ ପଢ଼ିବା ଆଗରୁ ଆମେ ଜାଣିଦେବା କଥା ଯେ DDT ରୁ ମୋର୍ ଇଫେକ୍ଟିଭ ହେଲା। ତ ମୋର୍ ଇଫେକ୍ଟିଭ କେମିତି ପ୍ରିପେୟାର ହେଲା? ଏଇଟା ତୁମର ସିମ୍ପଲ୍ ଜିନିଷ, ଯେମିତି ଆମର ହାଲୋଜିନେସନ୍ ପ୍ରୋସେସ୍ ହେଉଥିଲା ସେମ୍, ବଟ୍ ଏଇଠି କ'ଣ କଣ୍ଡିସନ୍ ଅଲଗା। ହାଲୋଜିନେସନ୍ ଅଫ୍ ବେଞ୍ଜିନ୍। ତ ରହିଲା ବେଞ୍ଜିନ୍କୁ ନେଲେ, ହେଲା? ତ ବେଞ୍ଜିନ୍କୁ ନେଇକି ତମର କ'ଣ କଲେ? କ୍ଲୋରିନ୍ ସହିତ ରିଆକ୍ଟ କରେଇଲେ। କାହା ସହିତ ରିଆକ୍ଟ କରେଇଲେ? କ୍ଲୋରିନ୍ ସହିତ, ହେଲା? କେତେ ମୋଲ୍ ଅଫ୍? 3 ମୋଲ୍ ଅଫ୍ ନେଲେ। ସେ ବି କ'ଣ କଲେ? ସନଲାଇଟ୍ର ପ୍ରେଜେଣ୍ଟରେ, UV ରେଡ଼ିଏସନ୍ର ପ୍ରେଜେଣ୍ଟରେ, H UV ରେଡ଼ିଏସନ୍ର ପ୍ରେଜେଣ୍ଟରେ। ତା ସହିତ ସେଇଟାକୁ କ'ଣ କଲେ? ହାଇଲି ହିଟ୍ କରେଇଲେ, 300 to 400 degree Celsius ଯାଏଁ ସେଇଟାକୁ ହିଟ୍ ଅପ୍ କରେଇଲେ ଏଥର।
ହେଲା। କେତେ କେତେ କଣ୍ଡିସନ୍ କ'ଣ କଲି? 300 ଡିଗ୍ରୀ 400 ଡିଗ୍ରୀ, ଆଉ ରହିଲା ୟୁଭି ରେଡ଼ିଏସନ୍ର ପ୍ରେଜେନ୍ସରେ। ହାଇ ହିଟ୍ ଯେତେବେଳେ ଦେଲେ ଇଏ କ'ଣ ହେଲା? କମ୍ପ୍ଲିଟଲି ଆଙ୍କ ଭିତରେ ଯେଉଁ ଡବଲ୍ ବଣ୍ଡଟା ଥିଲା, ଏ ଯେଉଁ ସର୍କଲ୍ ଫର୍ମଟା ଯେଉଁ ଆମେ ଦେଖାଉଛେ, ସେ ଥିଲା ତାଙ୍କର ଡବଲ୍ ବଣ୍ଡ। ଏ ଯେଉଁ ଡବଲ୍ ବଣ୍ଡ ଗୁଡ଼ାକ ତ ଡିସୋସିଏଟ୍ ହେଇକି ସେ କ'ଣ କଲା? ଏ କ୍ଲୋରିନ୍ ଗୁଡ଼ାକୁ ନିଜ ଭିତରେ ଇନକର୍ପୋରେଟ୍ କରିଦେଲା। ତ ଇନକର୍ପୋରେଟ୍ କରିକି ସେ ତିଆରି ହେଲା ତୁମର ହେକ୍ସାସାଇକ୍ଲିକ୍ କମ୍ପାଉଣ୍ଡ ଗୋଟେ। କି କମ୍ପାଉଣ୍ଡ? ହେକ୍ସାସାଇକ୍ଲିକ୍ କମ୍ପାଉଣ୍ଡ। ଆଉ ଡବଲ ବଣ୍ଡ ନାହିଁ ଏଠି, ENE form ଆଉ ନାହିଁ, ଏଇଟାକୁ ଆମେ ବେଞ୍ଜିନ୍ କହିପାରିବାନି। ତା ସହିତ କ'ଣ କଲା? ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରେ ସେ ଗୋଟେ ଗୋଟେ କ୍ଲୋରିନ୍କୁ ଲଗେଇଦେଲା। ତ ୟାର ଯଦି ଆମେ ଫର୍ମୁଲା ପଢ଼ିବା ତ ସିମ୍ପଲ୍ ଫର୍ମୁଲା ହେବ, କାର୍ବନ ଅଛି 6ଟା, ହାଇଡ୍ରୋଜେନ୍ ବି ଅଛି 6ଟା, ତା ସହିତ କ୍ଲୋରିନ୍ ବି ଅଛି ମୋର 6ଟା। ଏଟାକୁ ଇନଡାଇରେକ୍ଟଲି ତମର ଏ ଫର୍ମୁଲା ସହିତ ଏଟାକୁ କେମିତି ଫର୍ମରେ ଲେଖନ୍ତି ଜାଣିଛ? ୟାଙ୍କ ନାଁ 666 ମଧ୍ୟ କୁହାଯାଏ, କାହିଁକି ସବୁ ଯାକ 6 ଜଣ ଅଛନ୍ତି। ହେଲା। ଆଉ ୟାର ନାଁ ବି କେମିତି କରାଯାଏ? ଇଏ ତ ରହିଲା ତୁମର ଷ୍ଟ୍ରକ୍ଚର ବେସିସ୍ରେ କି ଷ୍ଟ୍ରକ୍ଚର କ'ଣ ହେଇଥିବ, ତାର ମଲିକୁଲାର ଫର୍ମ କ'ଣ ହେଇଥିବ। ୟାର ନାଁ ଆମେ ଲେଖୁଛେ, ଯଦି IUPAC name ଲେଖିବାର ଅଛି, ନମ୍ବରିଂ ତ କରିବାର ଅଛି, ତ ନମ୍ବରିଂ କର। କେଉଁଠୁ ନମ୍ବରିଂ କରିବ ଦେଖ, ନମ୍ବରିଂ କେଉଁଠୁ ବି କର, କ୍ଲୋରିନ୍ ତ ଅଛି, 1 2 3 4 5 6, ତ ନାଁ ହେବ ମୋର 1 2 3 4 5 6, 6ଟା ହେଲା। କ'ଣ ଅଛି? କ୍ଲୋରିନ୍ ହେଲା। ତ ହେକ୍ସାକ୍ଲୋରୋ ହେଲା ହେକ୍ସାକ୍ଲୋରୋ। ତାପରେ ଇଏ ବେଞ୍ଜିନ୍ କି ନା, ବଟ୍ କ'ଣ କେତେଟା କାର୍ବନ ଲାଗିଛନ୍ତି ସାଇକ୍ଲିକ୍ କମ୍ପାଉଣ୍ଡରେ, ତ ଲେଖିପାରିବା ଆମେ କ'ଣ? ହେକ୍ସାକ୍ଲୋରୋ ସାଇକ୍ଲୋହେକ୍ସେନ୍, ହେକ୍ସାକ୍ଲୋରୋ ସାଇକ୍ଲୋହେକ୍ସେନ୍। କେଉଁ କମ୍ପାଉଣ୍ଡର ନା? ଏ କମ୍ପାଉଣ୍ଡର ନା। ଦେଖ କ'ଣ ହେଲା, 1 2 3 4 5 6 ହେକ୍ସାକ୍ଲୋରୋ ସାଇକ୍ଲୋ କା ପାଇଁ? ସାଇକ୍ଲିକ୍ ଗ୍ରୁପ୍ ପାଇଁ, ତା ସହିତ ହେକ୍ସେନ୍। କେତେଟା କାର୍ବନ ଅଛନ୍ତି? 6ଟା କାର୍ବନ, ତ ହେଇଗଲା ହେକ୍ସେନ୍। ମନେ ହେଲା ଏତିକି ହେଲା। ମୋରଓଭରଲି ଇଏ ତମର ୟୁଜ୍ ହୁଏ କ'ଣ? ୟୁଜଫୁଲ୍ ୟୁଜ୍ ହେଉଛି, ୟୁଜଫୁଲ୍ ୟୁଜ୍, ୟେସ୍। ତ ୟୁଜଫୁଲ୍ ୟୁଜ୍ କ'ଣ? ତମର ଯେଉଁ DDT ଅଛି, DDT ରୁ ମୋର୍ ଇଫେକ୍ଟିଭ ଇଏ ହେଲା, ହାଇଲି ଇଫେକ୍ଟିଭ। କେଉଁ ଫର୍ମରେ ମିଳେ ସବୁବେଳେ? ଇଏ ତମର କ୍ରିଷ୍ଟାଲାଇନ୍ ଫର୍ମରେ ମିଳନ୍ତି, କ୍ରିଷ୍ଟାଲାଇନ୍ କମ୍ପାଉଣ୍ଡ ଗୋଟେ ଇଏ କ୍ରିଷ୍ଟାଲାଇନ୍ ଫର୍ମରେ ମିଳନ୍ତି। ଆଉ ରହିଲା ତମର କ'ଣ ହୁଅନ୍ତି? ତ କ୍ରିଷ୍ଟାଲାଇନ୍ ଫର୍ମ ଇଏ ତୁମକୁ କ୍ରିଷ୍ଟାଲାଇନ୍ ଫର୍ମରେ ମିଳନ୍ତି। ତ କ୍ରିଷ୍ଟାଲାଇନ୍ ଫର୍ମରୁ ପାଉଡର ଫର୍ମକୁ ନେଇକି ଇଏ ୟୁଜ୍ କରାହୁଏ DDTରୁ। ତାପରେ ପରେ ଇଏ ବି ତୁମର ସେତେ ଇଫେକ୍ଟିଭ ହେଲାନି, ହେଲା। ଇଏ ବି ଯେତେବେଳେ ଇଫେକ୍ଟିଭ ହେଲାନି, ତାପରେ ପରେ ଆମେ କିଛି ଅଲଗା ଜିନିଷ ୟୁଜ୍ କଲେ। ସିଏ ହେଲା ତୁମର କ'ଣ, ୟା ବଦଳରେ ନୁହଁ ବଟ୍ ଅନ୍ୟ କେମିକାଲ ଗୋଟେ ହେଲା। ତ ସିଏ ହେଲା ଆମର କ୍ଲୋରୋଫର୍ମ। 4 ନମ୍ବର ରହିଲା ଆମର, 4 ନମ୍ବର ନୁହେଁ, 3 ନମ୍ବର, 3 ନମ୍ବର ହେଲା ଆମର କ୍ଲୋରୋଫର୍ମ। କ୍ଲୋରୋଫର୍ମ, ତ କ୍ଲୋରୋଫର୍ମର ସିମ୍ବଲ ହେଲା ତମର, ଇଏ ବି ତମର ମିଥେନ୍ର ଗୋଟେ ଡେରିଭେଟିଭଟେ। ତ ଇଏ ହେଲା ତମର କ୍ଲୋରୋଫର୍ମର ଫର୍ମ ହେଲା ଫର୍ମୁଲା। ତ କ୍ଲୋରୋଫର୍ମର ମିଥେନ୍ର derivative, this is your methane derivative. ତ ମିଥେନ୍ ଡେରିଭେଟିଭ କ'ଣ? ହଁ, ତୁମର ଯେଉଁ ହାଲୋ ଆରିନ୍ ଅଛି, ହାଲୋ ଆଲକେନ୍ ଅଛି, ହାଲୋ ଆଲକେନ୍କୁ completely or two times or three times ଯଦି ତାକୁ ହାଲୋଜିନେସନ୍ କରିବ ତ ତୁମର କ୍ଲୋରୋଫର୍ମ ତିଆରି ହେଇଯିବ। ୟା ପରେ ଯଦି ଆହୁରି ହାଲୋଜିନେସନ୍ କରିବ ତ କାର୍ବନ ଟେଟ୍ରାକ୍ଲୋରାଇଡ୍ ତୁମର ତିଆରି ହେବ। ମନେ ହେଲା ଏତିକି? ହେଲା। ତ କ୍ଲୋରୋଫର୍ମ ତୁମର କେମିତି ତିଆରି ହେଲା, କେଉଁଠୁ ତିଆରି ହେଲା, ଫର୍ଷ୍ଟ ତାର ୟୁଜେସ୍ ଦେଖିବା। ୟୁଜେସ୍ ତ କହିପାରିବେନି, କ୍ଲୋରୋଫର୍ମର ୟୁଜେସ୍ କିଛି ଅଛି। ତ ଆଗକାଳରେ କ'ଣ ହେଉଥିଲା, କିଡ଼ନାପ୍ କରିବାକୁ, ଆଗକାଳର ଫିଲ୍ମ ଗୁଡ଼ାକରେ କ'ଣ କିଡ଼ନାପ୍ କରିବାକୁ ହେଲେ ରୁମାଲରେ ଟିକେ କ'ଣ ଗୋଟେ ପକାଇ ଦେଉଥିଲେ, ମେଡ଼ିସିନଟେ ପକାଇ ଦେଇକି ସେଇଟାକୁ ଅନ୍ୟ ଜଣଙ୍କୁ ଶୁଙ୍ଘେଇ ଦେଇକି ସେଇଟାକୁ ବେହୋସ କରିକି କିଡ଼ନାପ୍ କରିକି ଧରି ପଳାଉଥିଲେ, ହଁ ନା ନାଇଁ? ସେ ଯେଉଁ କ'ଣ ଗୋଟେ ପକାଇ ଦେଉଥିଲେ ସେଇ ଥିଲା ଆମର କ୍ଲୋରୋଫର୍ମ ହେଲା। ତ ଇନଡାଇରେକ୍ଟଲି କହିବାକୁ ଗଲେ ଗୋଟେ ସ୍ଲିପିଂ ଏଜେଣ୍ଟ ଗୋଟେ ଏଇଟା। ତ ଭଲ ୱାର୍ଡ଼ରେ କହିବାକୁ ଗଲେ ଇଏ ଗୋଟେ ଏନେସ୍ଥେସିଆ।
ହେଲା। ତ ଇଏ ଗୋଟେ କ'ଣ ହେଲା ତୁମର ଏନେସ୍ଥେସିଆ। ବଟ୍ କ'ଣ ମେଡ଼ିସିନାଲ ପର୍ପୋଜ୍ରେ ଆମେ ଦେଖିବାକୁ ଗଲେ ସିଏ ହେଲା ଏନେସ୍ଥେସିଆ, ବଟ୍ ଲୋକମାନେ ୟାର ମିସୟୁଜ୍ କରିବା ଷ୍ଟାର୍ଟ କଲେ। ଯେମିତି ମୁଁ କହିଲି ଗୋଟେ ଏକ୍ଜାମ୍ପଲ୍ଟେ କି କାହାକୁ ଯଦି ବେହୋସ କରିବାର ଥିବ, କାହାକୁ ଯଦି କିଡ଼ନାପ୍ କରିବାର ଥିବ, ତ ସେଇଟାକୁ ପକା ଦେଇଦେ। ତ ଏନେସ୍ଥେସିଆ ମିନ୍ସ କ'ଣ? ଏଇଠି ଆମେ ମେଡ଼ିସିନାଲ ୟୁଜ୍ ଯଦି ଦେଖିବା, ଯଦି କାହାକୁ ଯଦି ତୁମର କ'ଣ ହେଲା ଅନକନସିୟସ୍ କରିବାର ଅଛି, ଇଞ୍ଜେକ୍ସନ୍ ଗୋଟେ ଏମିତି ଦେବାର ଅଛି ଯେଉଁଟାକି ପେନ୍ ହେବ ତାକୁ, ହେଲା, ତ ଇଞ୍ଜେକ୍ସନ୍ ଦେବା ଆଗରୁ ତାକୁ କ'ଣ କଲେ ଆମେ ବେହୋସ କରେଇଦେଲେ by the giving an anesthesia or by giving an chloroform. After that we just give the injection, right? ତ ସେ କ'ଣ ହେଲା, ଅନକନସିୟସ୍ ଟାଇମ୍ରେ ସେ ପେନ୍ଟାକୁ ସେ କ'ଣ କଲେ, ନିଜ ଭିତରେ ଡିଜଲ୍ଭ କରେଇଦେଲା। ସେଇ ଟାଇମ୍ରେ ଆମେ ଗୁଡ୍ ୟୁଜ୍ କଲେ। ବଟ୍ ଯେତେବେଳେ କିଡ଼ନାପ୍ କରିବାକୁ ନେଲେ ତ ସେ that's not a good use. ତ ସେଥିଲାଗି ତୁମର କ'ଣ ହେଲା, ୟାର ଯେତିକି ବେନିଫିଟ୍ ବଦଳରେ ୟାର ବେଶୀ ଲସ୍ ବା ହାର୍ମଫୁଲ୍ ଥିଙ୍ଗସରେ ଆମର ବେଶୀ ୟୁଜ୍ କରାହେଇଗଲା। ତ ହାର୍ମଫୁଲ୍ ଆଉ ଗୋଟେ ବି କ'ଣ ହେଲା, ଯେମିତି ମୁଁ କହିଲି ଏନେସ୍ଥେସିଆ, ତା ସହିତ ବି ଇଏ ତୁମର ବେନିଫିଟ୍ ହେଲା ତୁମର ଏନେସ୍ଥେସିଆ ହିସାବରେ ୟୁଜ୍ କରାହେଉଛି। ଏବେ କ'ଣ କରାହେଉଛି ରିସେଣ୍ଟଲି, ଗୋଟେ ତ ଏନେସ୍ଥେସିଆ, ନେକ୍ସଟ ଏବେ ଆଉ ଯେଉଁ କ୍ଲୋରୋଫର୍ମଟା ଆଉ ମେଡ଼ିସିନାଲ ପର୍ପୋଜ୍ରେ ନ ୟୁଜ୍ କରୁନୁ, ସେଇଟାକୁ ୟୁଜ୍ କରାହୁଏ ତୁମର ରେଫ୍ରିଜରେଣ୍ଟ ତିଆରି କରିବାରେ। ରେଫ୍ରିଜରେଣ୍ଟ ମିନ୍ସ କ'ଣ? ତୁମର ସବୁ ଯେତିକି ସବୁ ଫ୍ରିଜ୍ ଅଛି ଘରମାନଙ୍କରେ, ହେଲା, ପଛପଟେ ଗୋଟେ ମୋଟରଟେ ଲାଗିଥାଏ, ସେଇ ମୋଟରରୁ ହିଁ ତୁମର ଫ୍ରିଜ୍ ହେବା ଷ୍ଟାର୍ଟ ହୁଏ। ମାନେ କିଛି ଗୋଟେ ଗ୍ୟାସ୍ ସେଥିରୁ ବ୍ଲୋ ଆଉଟ୍ ହୁଏ, ସେ ବ୍ଲୋ ଯେଉଁ ଗ୍ୟାସ୍ଟା ବ୍ଲୋ ହେଉଛି ତା ଯୋଗୁଁ ହିଁ ତୁମ ଯେଉଁ ଫ୍ରିଜ୍ରେ ଏତେ କୁଲିଂ ଇଫେକ୍ଟ ଦିଏ, ହେଲା। ତ ସେଥିଲାଗି ତୁମର କ୍ଲୋରୋଫର୍ମ ସେ ଗ୍ୟାସ୍କୁ ତିଆରି କରିବାରେ ହେଲ୍ପ କରେ, ହେଲା। ତ ଯେଉଁ ତୁମର ରେଫ୍ରିଜରେଣ୍ଟ ଅଫ୍ ଫ୍ରିଅନ୍, ଏ ଯେଉଁ ଗ୍ୟାସ୍ ଯେଉଁ ମୁଁ କହିଲି ନା, ଯେଉଁ ଗ୍ୟାସ୍ ଲାଗି ବୋଲି ତୁମର ଫ୍ରିଜ୍ରେ ଆଇସ୍ ପ୍ରଡ୍ୟୁସ୍ ହେଉଛି, ସିଏ ହେଉଛି ଫ୍ରିଅନ୍ ଗ୍ୟାସ୍। ଇଏ ରହିଲା ତୁମର ଗ୍ୟାସ୍। ଏଇ ଗ୍ୟାସ୍ ଯୋଗୁଁକା ତୁମର କ'ଣ ହେଉଛି, ଯେଉଁ ରେଫ୍ରିଜରେଣ୍ଟ ଅଛି ରେଫ୍ରିଜରେଟରରେ ତୁମର ଯେଉଁ ରେଫ୍ରିଜରେଣ୍ଟ ହିସାବରେ ୟୁଜ୍ ହେଉଛି ସିଏ ହେଲା ତୁମର ଫ୍ରିଅନ୍। ସେଇଟା ତିଆରି କରିବାରେ ତୁମର କ'ଣ କିଏ ୟୁଜ୍ ହେଉଛି ରେ? କ୍ଲୋରୋଫର୍ମ ୟୁଜ୍ ହେଉଛି, ହେଇଗଲା। ତ କ'ଣରେ ରେଫ୍ରିଜରେଣ୍ଟର ଯେଉଁଟାକି ଆମେ ଫ୍ରିଅନ୍ ଗ୍ୟାସ୍ ଏଇଟା ପ୍ରଡ୍ୟୁସ୍ କରିବାରେ ଆମର କିଏ ହେଲ୍ପ କରୁଛନ୍ତି ରେ? ପ୍ରଡ୍ୟୁସ୍ କରିବାରେ ଆମର ହେଲ୍ପ କରୁଛନ୍ତି ତୁମର କ୍ଲୋରୋଫର୍ମ। କହିପାରିବା ଏଟାକୁ ଏମିତି ଲେଖିପାରିବା, use for making refrigerant for the freon, ହେଲା। ତ ସେତେ କିଛି ୟୁଜ୍ ନୁହଁ, ଗୋଟେ ଜାଣିଦିଅ ଏନେସ୍ଥେସିଆ ଯେଉଁଟାକି ମେଡ଼ିସିନାଲ ୟୁଜେସ୍, ତା ସହିତ କ'ଣ ପାଇଁ ୟୁଜ୍ ହୁଅନ୍ତି, ଯେଉଁ ରେଫ୍ରିଜରେଣ୍ଟରେ ଆମର ଯେଉଁ ଗ୍ୟାସ୍ଟା ୟୁଜ୍ କରାଯାଏ ସେ ହେଲା ତୁମର ଫ୍ରିଅନ୍, ପ୍ରନାଉନ୍ସ କରିବା ଠିକ୍ ସେ ଫ୍ରିଅନ୍, ସେ ଫ୍ରିଅନ୍କୁ ଯେଉଁ ପ୍ରଡ୍ୟୁସ୍ କରିବା ପାଇଁ ଆମେ ଏଇଟା ୟୁଜ୍ କରୁଛେ, ମନେ ହେଲା ଏତିକି। ତା ସହିତ ୟାର ଡିମେରିଟ୍ କ'ଣ, ଡିମେରିଟ୍ ବି ଜାଣିବାକୁ ପଡ଼ିବ କାହିଁକି ଏଇଟାକୁ ସେତେ ଆଉ ୟୁଜ୍ କରାହେଲାନି। ତ ୟାର ଡିମେରିଟ୍ ଗୁଡ଼ାକ ହେଲା ତୁମର, ତ ଡିମେରିଟ୍ସ, ତ ଫର୍ଷ୍ଟ ଡିମେରିଟ୍ ହେଲା ତୁମର କ'ଣ, ୟାର ମିସୟୁଜ୍ ବେଶୀ ହେଲା, ହେଲା। ତ ମିସୟୁଜ୍ଡ ଫର୍ ହ୍ୟୁମାନ୍ ବିଙ୍ଗସ୍, ତ ୟାର ମିସୟୁଜ୍ ହେଲା ହ୍ୟୁମାନ୍ ବିଙ୍ଗ ପାଇଁ। ତା ସହିତ ଆଉ ଗୋଟେ ବି କ'ଣ ହେଲା, ଇଏ ତୁମର ଫ୍ୟାଟ୍ ସଲ୍ୟୁବଲ୍, ୱାଟର ସଲ୍ୟୁବଲ୍ ନୁହଁ, ଫ୍ୟାଟ୍ ସଲ୍ୟୁବଲ୍ ଭଳିଆ କାମ କଲା। ତା ସହିତ ୟାକୁ ଗୁଡ୍ ସଲଭେଣ୍ଟ କୁହାଯାଏ। ୟାକୁ ଆଉ ଗୋଟେ ୟାର ବେନିଫିଟ୍ କହିପାରିବା ଆମେ, ୟାର ଯେଉଁ ୟୁଜେସ୍ କହିପାରିବା କ'ଣ, ଇଏ ଗୁଡ୍ ସଲଭେଣ୍ଟ କାହା ପାଇଁ ଗୁଡ୍ ସଲଭେଣ୍ଟ, କେଉଁ କେଉଁମାନଙ୍କ ପାଇଁ, ୱାଟର ସଲ୍ୟୁବଲ୍ ତ ବିଲକୁଲ ନୁହଁ ହେଲା, ଫ୍ୟାଟ୍ ସଲ୍ୟୁବଲ୍। ତ ଗୁଡ୍ ସଲଭେଣ୍ଟ କାହା କାହା ପାଇଁ, ଫର୍ଷ୍ଟ ହେଲା ତୁମର ଫ୍ୟାଟ୍, ୱାକ୍ସ, ୱାକ୍ସ ଜାଣିଛେ ଆମେ ଯେଉଁ କ୍ୟାଣ୍ଡେଲ୍ ଲାଇକ୍ ସବଷ୍ଟାନ୍ସ ଯେଉଁଟାକି ହେଲା, ମାନେ ଜେଲି ଲାଇକ୍ ସବଷ୍ଟାନ୍ସ କହିବାକୁ ଗଲେ ଭ୍ୟାସଲିନ୍, କ୍ୟାଣ୍ଡେଲ୍, ଏଗୁଡ଼ାକୁ କୁହାଯାଏ ୱାକ୍ସ, ହେଲା। ତ ୱାକ୍ସ ଲାଇକ୍ ସବଷ୍ଟାନ୍ସ। ନେକ୍ସଟ ହେଲା ତୁମର ରେଜିନ୍। ରେଜିନ୍ ଜାଣିଛେ, ରେଜିନ୍ ତୁମର ଦି ପ୍ରକାର ପ୍ରଡ୍ୟୁସ୍, ନ୍ୟାଚୁରାଲି ବି ଆର୍ଟିଫିସିଆଲି ବି। ରେଜିନ୍ କହିବାକୁ ଗଲେ ଇନଡାଇରେକ୍ଟଲି ନ୍ୟାଚୁରାଲ ରେଜିନ୍ ହେଉଛି ତୁମର ଝୁଣା। ଝୁଣା ବି କ'ଣ ଅଠାରୁ ତିଆରି ହୁଏ। ରେଜିନ୍ ମିନ୍ସ ଆମେ ଭାବିପାରିବା ଗୋଟେ ପ୍ରକାର ଅଠା, ସେ ଅଠା ସଲ୍ୟୁବଲ୍ କରିଦିଏ ତୁମର କିଏ, କ୍ଲୋରୋଫର୍ମ। ଇଏ ଗୁଡ୍ ସଲଭେଣ୍ଟ ଭଳିଆ କାମ କଲା କାହା ପାଇଁ, ତୁମର ଫ୍ୟାଟ୍ ପାଇଁ, ଯେତିକି ସବୁ ଫ୍ୟାଟ୍ ମ୍ୟାଟେରିଆଲ୍ସ ଅଛନ୍ତି, ତା ସହିତ ତୁମର ୱାକ୍ସ ହେଲା, ନେକ୍ସଟ ହେଲା ରେଜିନ୍ ହେଲା, ଆୟୋଡିନ୍ ହେଲେ, ଆୟୋଡିନ୍କୁ ବି ନିଜ ଭିତରେ ସେ କ'ଣ କରିଦିଏ, ଡିଜଲ୍ଭ କରିଦିଏ, ବଟ୍ ୱାଟର ସଲ୍ୟୁବଲ୍ ନୁହଁ ଇଏ, ହେଲା। ଇଏ କି ସଲ୍ୟୁବଲ୍ ହେଲା ତୁମର fat soluble but not water soluble, water soluble ନୁହଁ।
ମନେ ହେଲା। ନେକ୍ସଟ କ'ଣ? ନେକ୍ସଟ ଯେଉଁଟାକି ତୁମର ହାର୍ମଫୁଲ୍ ଆଉ କ'ଣ ଦେଖେଇଲା ତୁମର ୟୁଜ୍, ଯେମିତି କ୍ଲୋରୋଫର୍ମ ଆମର କହିଲି। ତ କ୍ଲୋରୋଫର୍ମର ହାର୍ମନେସ୍ ତ ଅବଭିୟସଲି ଗୋଟେ ତ ହ୍ୟୁମାନ୍ ବିଙ୍ଗ ପାଇଁ, ତା ସହିତ ତୁମର ୱାଟର ସଲ୍ୟୁବଲ୍ ସେ ନୁହଁ। ତ ୱାଟର ସଲ୍ୟୁବଲ୍ ନୁହଁ ମାନେ ସେ କ'ଣ ହେଲା? ପଲ୍ୟୁଟାଣ୍ଟ ହେଲା। ତ ପଲ୍ୟୁଟାଣ୍ଟ ଭଳିଆ ମଧ୍ୟ କାମ କଲା ତୁମର ଏନଭାୟରମେଣ୍ଟ ହେଲା, ପଲ୍ୟୁଟାଣ୍ଟ ଭଳିଆ କାମ କରେଲା। ତ ଚାଲ ଆମର ତ ଆନେସ୍ଥେସିଆ ଭଳିଆ ତ ଆଉ କିଛି କାମ ଦେଲେନି, ହ୍ୟୁମାନ୍ ଇଫେକ୍ଟ ମିସୟୁଜ୍ କରିବାରେ ଷ୍ଟାର୍ଟ କଲେ। ତ ପ୍ରିପେୟାର କେମିତି ହେଲା? ପ୍ରିପେୟାର ହେଲା ତୁମର କେଉଁଠୁ ପ୍ରିପେୟାର ହେଉଛି? ସେ ଗୋଟେ ପ୍ରିପାରେସନ୍ ହେଉଛି ତୁମର ଇଥାନଲରୁ, ସରି, ଇଥାନଲରୁ ପ୍ରିପେୟାର ହେଉଛି ହେଲା। ତିନିଟା ଷ୍ଟେପ୍ରେ ହେବ ଏଇଟା। ତ ପ୍ରିପାରେସନ୍ ଷ୍ଟାର୍ଟିଂ ହେଲା ତୁମର ଇଥାନଲ ହେଲା। ଦେଖ ତ ଇଥାନଲରୁ କେମିତି ପ୍ରିପେୟାର ହେଉଛି। ତ ଫର୍ଷ୍ଟ ଷ୍ଟେପ୍, ଷ୍ଟେପ୍ ୱାନ୍ର କେମିତି ହେଉଛି? ତ ଷ୍ଟେପ୍ ୱାନ୍ ନେଲେ ମୋର ଇଥାନଲରୁ। ତ ଇଥାନଲକୁ ଆମେ କ'ଣ କରେଇଲେ? ଅକ୍ସିଡାଇଜ୍ କରେଇଲେ in presence of bleaching powder, in presence of bleaching powder, bleaching powder presence ରେ ହେଲା। ତ ବ୍ଲିଚିଂ ପାଉଡର ପ୍ରେଜେନ୍ସ ରେ ଯେତେବେଳେ ଗୋଟେ ଆଲକୋହଲଟେ ଅକ୍ସିଡାଇଜ୍ ହେବ, ସେ ଓବିୟସଲି ଗୋଟେ ଆଲଡିହାଇଡ୍ ଦେବ। ତ ଏଇଠି ତିଆରି ହେଲା ତୁମର ଏସିଟାଲଡିହାଇଡ୍। ଏଇଠି ତିଆରି ହେଇଗଲା ତୁମର ଏସିଟାଲଡିହାଇଡ୍। ମନେ ହେଲା? ଏସିଟାଲଡିହାଇଡ୍ ତିଆରି ହେଇଗଲା। ତ ଏବେ ସେ ଏସିଟାଲଡିହାଇଡ୍, ଇଏ ହେଲା ମୋର ଏସିଟାଲଡିହାଇଡ୍। ଇଏ କ'ଣ ଥିଲା ତୁମର? ଇଥାନଲ। ୟାର ଯଦି ଆଇୟୁପିଏସି ନେମ୍ ଲେଖିଲେ ଇଆଟା କ'ଣ ହେବ? ଇଥାନାଲ ହେଲା। ଏଇଟା ଯେମିତି ଇଥାନଲ ହେଲା, ଇଏ ସେମିତି ଇଥାନାଲ, ଇଥାନାଲ, ଇଏ ଇଥାନଲ, ସିଏ ହେଲା ଇଥାନାଲ ହେଇଗଲା। ମନେ ହେଲା? ଏବେ ସେ ଇଥାନଲକୁ କ'ଣ କରେଇଲେ ତୁମର? ଇଏ ରହିଲା ଫର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍, ତ ଇଥାନଲ ତୁମର CH3CHO, ସେଇଟାକୁ କ୍ଲୋରିନେସନ୍ କହିବାକୁ ଗଲେ ହାଲୋଜିନେସନ୍ କରାହେଲା, ତିନିଟା କ୍ଲୋରିନ୍ ମୋଲ୍ ନିଆହେଲା ହେଲା। ତ ସିଏ କ'ଣ କଲା ସୁନ୍ଦର କରିକି ଏଇଟାରୁ ତମର ଗୋଟେ ୱାର୍ଡ଼ଟେ କହିଥିଲି ମନେ ଅଛି, କ୍ଲୋରାଲ। ସେ କ୍ଲୋରାଲ ତିଆରି କଲା। ତ କ୍ଲୋରାଲ ତିଆରି କଲା କ'ଣ? CHCl3, CHCl3, ତା ସହିତ ଅକ୍ସିଜେନ୍ ଗ୍ରୁପ୍ ହେଲା। ଇଏ ରହିଲା ତମର କ୍ଲୋରାଲ ହେଲା। କ୍ଲୋରାଲ ତା ସହିତ ତମର HCl, କ୍ଲୋରାଲ ତା ସହିତ ତମର କ'ଣ ତିଆରି ହେଲା ରେ? HCl ତିଆରି ହେଲା। ଏବେ ସେ କ୍ଲୋରାଲକୁ ଥର୍ଡ ଷ୍ଟେପ୍ ଇଏ ରହିଲା। ତ ଇଏ କ'ଣ ହେଲା ତମର? ଇଥାନାଲ। ଇଥାନାଲର କ୍ଲୋରିନେସନରେ ତିଆରି ହେଇଗଲା ତମର କ୍ଲୋରାଲ। ତ କ୍ଲୋରାଲକୁ ଥର୍ଡ ଷ୍ଟେପ୍ରେ କ'ଣ ହେଉଛି? ଷ୍ଟେପ୍ 3, ସେ କ୍ଲୋରାଲକୁ ନେଲେ, କ୍ଲୋରାଲକୁ ତମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ଟ କରାଇଲେ। କାହା ସହିତ ରିଆକ୍ଟ କରାଇଲେ ତମର? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ। ତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ରିଆକ୍ଟ କରୁ କରୁ ସିମ୍ପଲ୍ ଆଗ ଇଏ ତିଆରି କରିଦେଲା ତମର କ୍ଲୋରୋଫର୍ମ। ଫର୍ଷ୍ଟ ତ ତିଆରି କରିଦେଲା ତମର କ୍ଲୋରୋଫର୍ମ, ତା ସହିତ ସେ ତିଆରି କଲା ସୁନ୍ଦର କରିକି ତମର ରିମେନିଂ ପ୍ରଡକ୍ଟ, ମାନେ କ'ଣ ହେଲା ତମର ଫର୍ମେଟ୍। କାହାର ଫର୍ମେଟ୍ ତମର? କ୍ୟାଲସିୟମର, କ୍ୟାଲସିୟମ ଫର୍ମେଟ୍, କ୍ୟାଲସିୟମ ଫର୍ମେଟ୍ ତିଆରି ହେଇଗଲା ହେଲା। ତ ଇଏ ଥିଲା ତମର କ୍ଲୋରୋଫର୍ମର ପ୍ରିପାରେସନ୍। ଇଏ ହେଇଗଲା କ'ଣ? କ୍ଲୋରୋଫର୍ମ ହେଲା। କ୍ଲୋରୋଫର୍ମ ହେଲା ତାର କମନ୍ ନେମ୍। କ୍ଲୋରୋଫର୍ମ ଯେଉଁଟା ଆମେ କ୍ଲୋରୋଫର୍ମ ପଢ଼ୁଛେ, ସେ ତାର ହେଲା କମନ୍ ନେମ୍। ଏଇଟା ଯଦି ଆଇୟୁପିଏସି ନେମ୍ ଲେଖିବାର ଅଛି, କ'ଣ ଲେଖିବି ମୁଁ? ଦେଖ କ'ଣ ହେବ? ୱାନ୍ ଗୋଟେକା, ତ that means ଇଏ ହେଲା ତମର ଟ୍ରାଇକ୍ଲୋରୋ ମିଥେନ୍, ଟ୍ରାଇକ୍ଲୋରୋ ମିଥେନ୍ ହେଲା। ତ ସେଥିଲାଗି ଏଟାକୁ କ'ଣ କୁହାହେଲା? ମିଥେନ୍ ଡେରିଭେଟିଭ୍ କୁହାହେଲା।
ହେଲା। ତ ମିଥେନ୍ ଡେରିଭେଟିଭ୍, ତା ନାଁ ହେଉଛି ଟ୍ରାଇକ୍ଲୋରୋମିଥେନ୍ ଅର୍ କମନ୍ ନାମ ହେଲା ତୁମର କ୍ଲୋରୋଫର୍ମ। ଆଇଡ଼ିଆ ହେଲା? ମନେ ରହିଲା ନା ମନେ ରହିଲାନି ରେ? ସିମ୍ପଲ୍ ଜିନିଷ, କିଛି ବି ନାହିଁ। ପ୍ରିପାରେସନ୍ ଖାଲି ରିଏଜେଣ୍ଟ ମନେ ରଖିବ। ରିଏଜେଣ୍ଟ ମନେ ରଖିଲେ ହେଇଗଲା, କାମ ସରିଲା। ହବ, ନେକ୍ସଟ ଯିବା, ନେକ୍ସଟ ଫର୍ମକୁ ଚାଲ। କେତେ ନମ୍ବର ସରିଲା ଆମର? କ୍ଲୋରୋଫର୍ମ ଯାଏଁ ସରିଲା। ତ କ୍ଲୋରୋଫର୍ମ ସରିଲା, ତାପରେ ଯିବା ଆମେ କା ପାଖକୁ? ଫୋର୍ଥ ୱାନ୍, ସେ ଥିଲା ତୁମର CCl4, carbon tetrachloride। Carbon tetrachloride ହେଲା। କାର୍ବନ ଟେଟ୍ରାଫ୍ଲୋରାଇଡ୍ ଯେମିତିକି ତୁମେ ଦେଖ ଟେଟ୍ରାକ୍ଲୋରାଇଡ୍, ତୁମର ଟେଟ୍ରାକ୍ଲୋରାଇଡ୍ ସିମ୍ପଲ୍ ଏତିକି ଜିନିଷ, ଏଇଟା ଜିନିଷ ମନେ ରଖୁଥାଅ, ଯେଉଁଥିରେ ବି ତୁମର କ୍ଲୋରିନ୍ ଏଜେଣ୍ଟ ଅଛି ମାନେ ସେ ଗୋଟେ bleaching agent। Bleaching agent means cleaning ପର୍ପଜ୍ରେ ସେ ୟୁଜ୍ ହେଉଥିବ, ହେଲା। ତ ୟାର ୟୁଜେସ୍ ଆଗେ ଜାଣିଦେବା। ତ ୟୁଜେସ୍ କ'ଣ ହେଇଥିବ? ତ ୟୁଜେସ୍ ତ ଫର୍ଷ୍ଟ ହେଲା ଇଏ ଗୋଟେ ବ୍ଲିଚିଂ ଏଜେଣ୍ଟ, ବ୍ଲିଚିଂ ଏଜେଣ୍ଟ ହେଲା। ତ ବ୍ଲିଚିଂ ଏଜେଣ୍ଟ ଯେଉଁଟାକି ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଥିଲା। କେଉଁଥିରେ? ଇଣ୍ଡଷ୍ଟ୍ରିରେ। ତାପରେ ପରେ ଇଣ୍ଡଷ୍ଟ୍ରିରେ ଯେତେବେଳେ ୟୁଜ୍ ହେବା ଷ୍ଟାର୍ଟ ହେଲା, ତାପରେ ପରେ କ'ଣ ହେଲା? ସେଇଟା ହୋମ୍ କ୍ଲିନିଂ ଏଜେଣ୍ଟ ହିସାବରେ ବି ୟୁଜ୍ ହେଲା। ତାପରେ ୟୁଜ୍ ହେଲା ସିଏ home cleaning agent, cleaning compound or agent। ତ ହୋମ୍ କ୍ଲିନର ହିସାବରେ ୟୁଜ୍ ହେଲା। ତାପରେ କ'ଣ ହେଲା? ତୁମର କ୍ଲିନର ହିସାବରେ ଯେତେବେଳେ ୟୁଜ୍ କଲେ, ଏଥର ଛୋଟ ଛୋଟ ସ୍ପଟ୍ ଗୁଡ଼ାକୁ, ତ ଛୋଟ ଛୋଟ ସ୍ପଟ୍ ୟୁଜ୍ କରା ମାନେ ସ୍ପଟ୍କୁ କ୍ଲିନ୍ କରିବା କାହିଁକି? ଯେତେବେଳେ କିଛି ଜିନିଷ ଗୋଟେ ଫ୍ୟାନ୍ସି ଦରକାର, ତ that means ସେଇଟାକୁ କ୍ଲାସି ଦରକାର, କ୍ଲାସିକ୍ ଦେଖାଯିବା ଦରକାର। କ୍ଲାସିକ୍ ମାନେ ଛୋଟରୁ ଛୋଟ ଦାଗ ବି ସେଇଟାକୁ କ୍ଲିନ୍ କଲେ। ତ use for the cleaning of spots, ଛୋଟରୁ ଛୋଟ ସ୍ପଟ୍ ଯାକ କରୁଛି କ୍ଲିନ୍ କରିବାକୁ ଷ୍ଟାର୍ଟ କଲେ ଏଥର। ତ ମୋଷ୍ଟ ଅବଲି CCl4 ତୁମର ୟୁଜ୍ ହେଲା କାହା ପାଇଁ ବୋଲି? Cleaning agent. ତା ସହିତ ବି ୟାର ଆଉ ଗୋଟେ ବି ବେନିଫିସିଆଲ୍ ଅଛି କ'ଣ? ଇଏ ତୁମର ରେଫ୍ରିଜରେଣ୍ଟ ହିସାବରେ ମଧ୍ୟ ୟୁଜ୍ ହେଉଥିଲା, ହେଲା। ତ ରେଫ୍ରିଜରେଣ୍ଟ ମଧ୍ୟ use for making refrigerant gases। ତ ଯେତିକି ସବୁ ରେଫ୍ରିଜରେଣ୍ଟ ଗ୍ୟାସେସ୍ ଗୁଡ଼ାକ ଅଛି, ସେଇଟା ୟୁଜ୍ରେ ମଧ୍ୟ ବା ସେଇଟା ପ୍ରଡକ୍ସନ୍ ପାଇଁ ମଧ୍ୟ ଏଇଟା ୟୁଜ୍ କଲେ। ଇଏ ଥିଲା ତୁମର ୟୁଜଫୁଲ୍। ହାର୍ମନେସ୍ କ'ଣ? ତ ହାର୍ମନେସ୍ ହେଲା ସିମ୍ପଲ୍ ସେଇ ଜିନିଷ ହିଁ, ରେଫ୍ରିଜରେଣ୍ଟ ହେଲା। ରେଫ୍ରିଜରେଣ୍ଟ ଯେଉଁ ବି ଗ୍ୟାସ୍ ଆମର ଆସୁଛି, ସେ ଫ୍ଲୋରୋ କ୍ଲୋରୋ କାର୍ବନ ଗୁଡ଼ାକ, ମାନେ କ୍ଲୋରୋ ଫ୍ଲୋରୋ କାର୍ବନ ଆଗରୁ ପଢ଼ିଥିଲେ ଆମେ, ସୋ ଫ୍ଲୋରିନେଟେଡ୍ କ୍ଲୋରିନ୍ ଗୁଡ଼ାକ ସେମାନେ। ତ that means that is harmful to our environment। ତ ଫର୍ଷ୍ଟ ଜିନିଷ ହେଲା ସେ ରେଫ୍ରିଜରେଣ୍ଟ ପ୍ରଡକ୍ସନ୍ ହେଲା। ଯେଉଁଟା ତୁମର ୟୁଜଫୁଲ୍, ସେ ଏକା ତୁମର ହାର୍ମଫୁଲ୍ ଏଇଠି। ନେକ୍ସଟ ହେଲା କ'ଣ? ନେକ୍ସଟ କ'ଣ କାମ କରୁଛି ସେ? ଗୋଟେ ୱାଟର ସଲ୍ୟୁବଲ୍ ନୁହଁ, not soluble at water or on water, not soluble in water। ତା ସହିତ କ'ଣ? ୱାଟରରେ ସଲ୍ୟୁବଲ୍ ନାହିଁ ଯେତେବେଳେ, ସେ କ'ଣ ହେଇଗଲା ତୁମର ଫ୍ୟାଟ୍ ସଲ୍ୟୁବଲ୍। ଫ୍ୟାଟ୍ ସଲ୍ୟୁବଲ୍ ହେବା ସହିତ ସେ ୱାକ୍ସକୁ ବି ଡିଜଲ୍ଭ କରେଇଲା। ଏଥର ୱାକ୍ସକୁ ଡିଜଲ୍ଭ କରିବା ସହିତ ଆୟୋଡିନକୁ ବି ଡିଜଲ୍ଭ କରେଇଲା। ଅଗେନ୍ ଆୟୋଡିନ୍ ସହିତ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇଥିଲେ କି ରେଜିନ୍, ତ ରେଜିନ୍କୁ ବି ସେ ଡିଜଲ୍ଭ କରେଇଲା। ତ ଏତେ ସବୁକୁ ସେ ଡିଜଲ୍ଭ କରିବା ଷ୍ଟାର୍ଟ କରିସାରିଛି। ତ that means ସେ ୱାଟର ସଲ୍ୟୁବଲ୍ ତ ବିଲକୁଲ ନୁହଁ। ତ ହାର୍ମନେସ୍ ଏଇଠିକା ଷ୍ଟାର୍ଟ ହେଇଗଲା। ତ ଇଏ ତିଆରି ହେଲା କେମିତି? ତିଆରି ହେଲା ତୁମର ମିଥେନ୍ରୁ। ମିଥେନ୍କୁ କ'ଣ କରାହେଲା? ତୁମର 300 ଡିଗ୍ରୀ ସେଲସିୟସରେ ଗରମ କରାହେଲା। କେତେରେ? 300 ଡିଗ୍ରୀ ସେଲସିୟସରେ। 300 ଡିଗ୍ରୀ ସେଲସିୟସରେ ଗରମ କରିକି ସେଇଟାକୁ କରାହେଲା ତୁମର ହାଲୋଜିନେଟ୍, ସରି, ସେଇଟାକୁ ତୁମର କୁହାହେଲା ତୁମର ରିଡକ୍ସନ୍ ହେଲା, ଯେଉଁଠିକି ମୋର ହାଇଡ୍ରୋଜେନ୍ ଦିଆହେଲା। ତ ହାଇଡ୍ରୋଜେନ୍ ଯେତେବେଳେ ଦିଆହେଲା, ସୋ ସିମ୍ପଲ୍ ଇଏ ତୁମର କେଉଁଥିରେ ହାଇଡ୍ରୋଜେନ୍ ସି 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 ଛେ। ତ ମିଥେନ୍କୁ ମୁଁ କ'ଣ କଲି? 300 ଡିଗ୍ରୀ ସେଲସିୟସରେ ଗରମ କଲି। କ'ଣ ଦେଇକି? କ୍ଲୋରିନ୍କୁ ଦେଇକି। କ'ଣ ଦେଇକି ରେ? ତୁମର କ୍ଲୋରିନ୍କୁ ଦେଇକି। ତ କ୍ଲୋରିନ୍ ଦେଇକି ଯେତେବେଳେ ଗରମ କଲି, ସେ କନଭର୍ଟ ହେଇଗଲା ଡାଇରେକ୍ଟ ତୁମର CCl4ରେ। କେଉଁଥିରେ କନଭର୍ଟ ହେଲା ସେ? CCl4ରେ କନଭର୍ଟ ହେଇଗଲା। ତ ଆରାମସେ ପ୍ରୋସେସ୍, ଡାଇରେକ୍ଟ ପ୍ରୋସେସ୍ ହେଲା। ତ ଡାଇରେକ୍ଟ ପ୍ରୋସେସ୍ରେ କନଭର୍ଟ ଯେତେବେଳେ ହେଇଗଲା ତୁମର CCl4, କିଛି ମାତ୍ରାରେ ଏଜ୍ ଏନ୍ ବ୍ଲିଚିଂ ଏଜେଣ୍ଟ ବା କ୍ଲିନିଂ ଏଜେଣ୍ଟ ଆମେ ୟୁଜ୍ କଲେ, ବଟ୍ ତାର ଡିମେରିଟ୍ ହିସାବରେ ସେ କ୍ଲିନିଂ ଏଜେଣ୍ଟ ଗୁଡ଼ାକ କା ଇନସଲ୍ୟୁବଲ୍ ହେଇଗଲେ, ନନ୍ ବାୟୋଡିଗ୍ରେଡେବଲ୍ ହେଲେ। ତ ଯେତେବେଳେ ସେ ତୁମର କ'ଣ ହେଲେ? ଏନଭାୟରମେଣ୍ଟାଲ ପଲ୍ୟୁଟାଣ୍ଟ ହିସାବରେ କାମ କରିଲେ।
ସେମ୍ ସେ ଜିନିଷ। ନେକ୍ସଟ ହେଲା ତୁମର କିଏ? ଫ୍ୟୁରିନ୍, ଯେଉଁଟାକି ତୁମର ଫ୍ରିଅନ୍ ମଧ୍ୟ କୁହାଯାଏ। ତ ଫ୍ରିଅନ୍ ଯେଉଁଟାକି ଲାଷ୍ଟ ଫିଫ୍ଥ ନମ୍ବର, ଫ୍ରିଅନ୍ ହେଉଛି ତୁମର ଗୋଟେ ଗ୍ୟାସ୍ ଏଜେଣ୍ଟ। ଏଇଟା ଇଏ ହେଲା ତୁମର ଗୋଟେ ଗ୍ୟାସ୍ଟେ। ତ ଗ୍ୟାସ୍ କେଉଁଥିରେ ୟୁଜ୍ ହୁଏ ତୁମର? ରେଫ୍ରିଜରେଣ୍ଟରେ। ତ ରେଫ୍ରିଜରେଣ୍ଟରେ ୟୁଜ୍ ହୁଅନ୍ତି, ଗ୍ୟାସ୍ଟେ ରେଫ୍ରିଜରେଣ୍ଟରେ ୟୁଜ୍ ହେଲେ ହେଲା। ତ ଇଏ କ'ଣ ହୁଏ, କେତେ ଗୋଟା କ୍ୟାଟେଗୋରୀରେ ତୁମର ମିଳନ୍ତି, କ'ଣ କ'ଣ? ଫ୍ରିଅନ୍ 12, ଫ୍ରିଅନ୍ 13, ଫ୍ରିଅନ୍ 14 ଆଉ ତୁମର ଫ୍ରିଅନ୍ 11 ଫର୍ମରେ ବି ମିଳନ୍ତି, ହେଲା। ଏ ଚାରିଟା ଫର୍ମରେ ତୁମର ମିଳନ୍ତି, ଫ୍ରିଅନ୍ 11, 12, 13, 14, ଏତିକି ଫର୍ମରେ ତୁମକୁ ମିଳନ୍ତି। ମନେ ହେଲା ଏତିକି? ତ ଏତିକି ଫର୍ମରେ ମିଳନ୍ତି, ଚାରିଟା ଫର୍ମରେ ମିଳନ୍ତି। ମୋର୍ ଓଭରଲି ଆମେ ୟୁଜ୍ କରିବା କ'ଣ ତୁମର ଫ୍ରିଅନ୍ 12। ତ ଫ୍ରିଅନ୍ 12ର ଯେତିକି ସବୁ ସିମ୍ବଲାଇଜ୍ ହେଲା ତୁମର ଏଇ ଯେଉଁ ପାର୍ଟଟା, ତୁମର ଯେଉଁ 14 ପାର୍ଟଟା ଅଛି, ସେ ହେଲା ତୁମର CF4, carbon obviously tetravalency, ତ that means 4। Next ହେଲା ତୁମର CClF3, ସେ ହେଲା ମୋର 13। ନେକ୍ସଟ ହେଲା CCl2F2 and the last one ହେଲା ତୁମର CCl3F। ତ ମୋର୍ ଇଫେକ୍ଟିଭ ହେଲା କିଏ କହିଥିଲି ତୁମର ଫ୍ଲୋରିନ୍ 12। ତ ମୋର୍ ଓଭରଲି ଇଏ ହିଁ ତୁମର ୟୁଜଫୁଲ୍ ହୁଅନ୍ତି, ହେଲା। ତ ବେସିକାଲି ତୁମର କିଏ ୟୁଜ୍ ହେଲେ, ଯେଉଁଟାକି ଆମର ଫ୍ରିଅନ୍ 12। ମନେ ହେଲା ଏତିକି? ତ ଫ୍ରିଅନ୍ 12 ଯେଉଁଟା ଆମର ୟୁଜ୍ ହେଉଛନ୍ତି, ଏଇ ଯେଉଁ ସିକ୍ୱେନ୍ସଟା ହିଁ ଆମେ ୟୁଜ୍ କରିବା, ହେଲା। ଯେମିତି ମୁଁ କହିଲି ୟୁଜଫୁଲ୍ ହେଲା ତୁମର, ଇଏ କାହା ପାଇଁ ୟୁଜ୍ ହେବ? ରେଫ୍ରିଜରେଣ୍ଟ ହିସାବରେ ୟୁଜ୍ ହେବ, ସେ ଗୋଟେ ଗ୍ୟାସ୍ଟେ। ତ କ୍ଲୋରୋଫ୍ଲୋରୋ ଏଇଟାକୁ ସେଥିଲାଗି ହିଁ କୁହାଯାଏ ତୁମର, କାହିଁକି ସବୁ ଆଇନେ କ୍ଲୋରିନ୍ ସହିତ ଫ୍ଲୋରିନ୍ ବି ଅଛି। ତ ଇଏ ହେଲା ତୁମର କ୍ଲୋରୋ ଫ୍ଲୋରୋ ଡେରିଭେଟିଭ। ଇଏ କ'ଣ ହେଲା ତୁମର କ୍ଲୋରୋଫ୍ଲୋରୋ, ଯେଉଁଟାକି କ୍ଲୋରୋଫ୍ଲୋରୋ କାର୍ବନ ତାର ଏକା ଡେରିଭେଟିଭ ଫର୍ମ ହେଲା କି। ତ ମୋଷ୍ଟଲି ୟୁଜ୍ ହେଲା ତୁମର କିଏ ହେଲା? ଫ୍ରିଅନ୍। ମନେ ହେଲା ଏତିକି? ବୁଝିପାରିଲେ? ଫ୍ରିଅନ୍ ଆମର ୟୁଜେସ୍ ହେଲା। ୟାର ପ୍ରିପାରେସନ୍ କେମିତି ଜାଣିବା ଆମର? ତ ୟାର ପ୍ରିପାରେସନ୍ ସିଙ୍ଗଲ ଷ୍ଟେପ୍ରେ ହିଁ ହୁଏ, ତୁମର ଆଣ୍ଟିମନିର ଫର୍ମରେ ହୁଏ, ହେଲା। ତ ଆଣ୍ଟିମନି ଫ୍ଲୋରାଇଡ୍ ଫର୍ମରେ ଆଣ୍ଟିମନି ଟ୍ରାଇଫ୍ଲୋରାଇଡ୍ ଫର୍ମ ସହିତ ରିଆକ୍ଟ କରିକି କହିବାକୁ ଗଲେ ତୁମର କାର୍ବନ ଟେଟ୍ରା କ୍ଲୋରାଇଡ୍ର 3 ମୋଲ୍ ସହିତ ଆଣ୍ଟିମନି ଟ୍ରାଇଫ୍ଲୋରାଇଡ୍ ଯେତେବେଳେ ରିଆକ୍ଟ କରିଲେ, ତ in presence of antimony pentachloride, antimony pentachloride ର ପ୍ରେଜେନ୍ସରେ ହେଲା, ଇଏ ବି ଜାଣିବା ଆମର। ତ ରହିଲା ଆଣ୍ଟିମନି ଫ୍ଲୋରାଇଡ୍ ହେଉଛି ତୁମର କ'ଣ ହେଲା ରିଏଜେଣ୍ଟ। ଏଇଠି ଇଏ ହେଲା ତୁମର ରିଏଜେଣ୍ଟ, ବାକି ଇଏ ରହିଲା ତୁମର ପ୍ରେଜେନ୍ସ, ସେଇଟା ମନେ ରଖିବା। ଆଣ୍ଟିମନି ପେଣ୍ଟାଫ୍ଲୋରାଇଡ୍ର ପ୍ରେଜେନ୍ସରେ ଏମାନେ କ'ଣ କରନ୍ତି? ଫର୍ମେସନ୍ କରନ୍ତି ତୁମର କୋଉଟା ଫର୍ମେସନ୍ କରନ୍ତି? ତୁମର ଫ୍ରିଅନ୍ ଫର୍ମେସନ୍ କରନ୍ତି। ତ ଫ୍ରିଅନ୍ ଫର୍ମେସନ୍ ହେଲା ମାନେ ତ 12 ଫର୍ମେସନ୍, ତ ରହିଲା 2, ତ କ୍ଲୋରିନ୍ 2 ତା ସହିତ ଫ୍ଲୋରିନ୍ 2 ତା ସହିତ ତୁମର ଯେଉଁ ଆଣ୍ଟିମନିଟା ଅଛି ସେ ତୁମର କ୍ଲୋରାଇଡ୍ ଫର୍ମେସନ୍ କରିଦେଲା, ତ ରହିଲା SbCl3 ହେଲା। ଫ୍ଲୋରିନ୍ ଅଲରେଡ଼ି ୟୁଜ୍ ହେଇସାରିଲା, ତ ଇନଡାଇରେକ୍ଟଲି କହିବାକୁ ଗଲେ ଏଟାକୁ ଯଦି ଟ୍ରାଇ ଫର୍ମକୁ ନେଇଗଲା ତ ହେଇଗଲା କାମ ସରିଲା, ହେଲା। ତ ଇଏ ରହିଗଲା ତୁମର ଯେଉଁଟାକି F12 ଯେଉଁଟା ନିଆ ହୁଏ, ତ F12 ତିଆରି ହେଇଗଲା। ତ ୟାର ବେନିଫିସିଆଲ କ'ଣ? ବେନିଫିସିଆଲ ତ କହିପାରିବାନି, ପ୍ରପର୍ଟି କହିପାରିବା ଗ୍ୟାସ୍ର, ପ୍ରପର୍ଟି ଅଫ୍ F12। ତ ପ୍ରପର୍ଟି କ'ଣ କ'ଣ? ଇଏ ରହିଲା ତୁମର ଗୋଟେ ଅର୍ଡରଲେସ୍ ଗ୍ୟାସ୍, ଗୋଟେ ଅର୍ଡରଲେସ୍ ମାନେ କିଛି ବାସ୍ନା ନାହିଁ ଏ ଗ୍ୟାସ୍ର, odorless gas, non toxic even. Non toxic କାହା ପାଇଁ? ଲିଭିଂ ବିଙ୍ଗ ପାଇଁ। ଲିଭିଂ ବିଙ୍ଗ ପାଇଁ କିଛି ବି non toxic for living creatures, living being. ତ ଲିଭିଂ ବିଙ୍ଗ ପାଇଁ ଇଏ ହେଲା ତୁମର ନନ୍ ଟକ୍ସିକ୍। ବଟ୍ କ'ଣ ଏ ଯେଉଁ ତୁମର କ୍ଲୋରୋଫ୍ଲୋରୋ କାର୍ବନ ଲାଗିଗଲି ଏଇ ତୁମର ଓଜୋନ୍ ଲେୟରକୁ ଡିପ୍ଲେସ୍ କରିବାରେ ଷ୍ଟାର୍ଟ କରେ, ହେଲା। ତ ଏଇଠି ତୁମର ଯେଉଁ ଡିମେରିଟଟା କହିବାକୁ ଗଲେ ତୁମର କହିପାରିବେ ହାର୍ମଫୁଲ୍ ଇଫେକ୍ଟ ଯେଉଁ ଅଛି, ହାର୍ମନେସ୍ ଯେଉଁଟା ଅଛି, ସେ ହେଲା ଓଜୋନ୍ ଲେୟରକୁ ଡିପ୍ଲେଟ୍ କରେ, Deplete at ozone. Ozone ଲେୟରକୁ ସେ କ'ଣ କରେ? ଡିପ୍ଲେସନ୍ କରିବା ଷ୍ଟାର୍ଟ କରେ, ଯେଉଁଟାକି କ୍ଲୋରୋଫ୍ଲୋରୋ କାର୍ବନର ମେନ୍ ରିଜନ୍ ଆମର ହେଲା କାହାକୁ? ଓଜୋନ୍ ଲେୟର ଡିପ୍ଲେସନ୍କୁ। ତ ଯେତିକି ସବୁ ତୁମର ହେୟାର ସ୍ପ୍ରେ ରହିଲା, ଯେଉଁ ତୁମର ଯେତିକି ସବୁ ଫ୍ରିଜର ଆଇଟମ୍ ଗୁଡ଼ାକ ରହିଲା, ସେ ସବୁରେ ତୁମର ଫ୍ରିଅନ୍ ୟୁଜ୍ ହୁଅନ୍ତି। ମନେ ହେଲା? ଇଏ ଥିଲା ତୁମର କାର୍ବନ କମ୍ପାଉଣ୍ଡ, ଯେଉଁଟାକି ପଲି ହାଲୋଜିନେଟେଡ୍ କମ୍ପାଉଣ୍ଡ। ଏ ଭିଡ଼ିଓରେ ଯଦି କିଛି ହେଲ୍ପ ମିଳିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.